ପ୍ରଣାମ ଓଡିଶା।
ନମସ୍କାର, ପ୍ରଣାମ ଓଡିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର, ପ୍ରଣାମ ଓଡିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ତେବେ ଆଜି ପ୍ରଣାମ ଓଡିଶାର ଅତିଥି ହେଉଛନ୍ତି ଅଲିଉଡର ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ବାପି ରାୟ ଅଛନ୍ତି। ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ଶ୍ରୀ ରାୟ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡିଶା କାଉଚକୁ, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳର ଅତିଥି ଆପଣ। ପ୍ରଥମେ ତ ଜାଣିବାକୁ ଚାହିଁବୁ କେମିତି ଅଛନ୍ତି, ଯଦିଓ ଫିଟ୍ ଫାଇନ୍ ଦେଖାଉଛନ୍ତି, ଅଛନ୍ତି କେମିତି?
ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ବଢ଼ିଆ ଅଛି।
ଆଜ୍ଞା, ଏଇଥିପାଇଁ ପଚାରିଲେ କେମିତି ଅଛନ୍ତି, କାରଣ ସମୟ ବର୍ତ୍ତମାନ କରୋନାର ସମୟ, କରୋନା ମହାମାରୀର ସମୟ, ସମସ୍ତେ ସତର୍କ ରହୁଛନ୍ତି, ତ ସେ ଦୃଷ୍ଟିରୁ ସତର୍କ ରହିବାର ଆବଶ୍ୟକତା ବି ରହିଛି। ଏବଂ ଯେହେତୁ ସେଲିବ୍ରିଟି, ତ ଲୋକଙ୍କୁ ଟିକେ କେମିତି ସଚେତନ ରହିବେ ବାର୍ତ୍ତା ଛୋଟିଆ ଦେଇଦେବେ, ତାପରେ ଆଲୋଚନା ଆରମ୍ଭ କରିବା।
ଏ କରୋନା ମହାମାରୀ ତ ଖାଲି ଆମର ପ୍ରୋବ୍ଲେମ୍ ନୁହଁ, ଏଇଟା ସବୁ ପୁରା ବିଶ୍ୱର ପ୍ରୋବ୍ଲେମ୍। ତେଣୁ ଆ ପାଇଁ ଯେପର୍ଯ୍ୟନ୍ତ କୌଣସି ଔଷଧ ବାହାରିନି, ଭ୍ୟାକ୍ସିନ୍ ବାହାରିନି, ସେ ପର୍ଯ୍ୟନ୍ତ ଆମେ ହାତ ରେଗୁଲାର ଧୋଇବା, ମାସ୍କ ବାନ୍ଧିବା, ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ତାକୁ ପାଳନ କଲେ ଆମେ କରୋନାଠୁ ଦୂରରେ ରହିପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଏସବୁ ନିୟମ ମାନିକି ଚଳନ୍ତୁ।
ନିହାତି ନିହାତି ଏସବୁ ନିୟମ ମାନିକି ମଧ୍ୟ ଚଳିବା ଦରକାର। ସୁଶ୍ରୀ, ଆଗକୁ କଥା ହେବା। ସାର୍, ଯେମିତି ଆମେ ଜାଣିଛୁ ଥିଏଟରରୁ ଆପଣଙ୍କର ଏ ଜର୍ଣ୍ଣିଟି ଆରମ୍ଭ, ଥିଏଟର ପରେ ସିନେମା, ତାପରେ ଧାରାବାହିକ, କେମିତି କ'ଣ ପୁରା ଯାତ୍ରା ଥିଲା ଆପଣଙ୍କର?
ଅଭିନୟଟା ମୁଁ ଉତ୍ତରାଧିକାର ସୂତ୍ରରେ ପାଇଛି। ମୋ ବାପା ରେଡ଼ିଓରେ ଆର୍ଟିଷ୍ଟ ଥିଲେ, ତେଣୁ ପିଲାବେଳେ ବାପାଙ୍କ ସାଙ୍ଗରେ ରିହର୍ସାଲ୍ ଦେଖିବାକୁ ଯାଏ, ଥିଏଟର ଦେଖିବାକୁ ଯାଏ। ତାପରେ ଧୀରେ ଧୀରେ ମୁଁ ଏ ଲାଇନ୍କୁ ଆସିବାକୁ ଇଚ୍ଛା କଲି। ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ହଠାତ୍ 91ରେ ବାପା ଚାଲିଗଲେ। ତାପରେ ମୁଁ ନିଜେ ଚେଷ୍ଟା କରିକି ଏତିକି ବାଟ ଆସିପାରିଛି। NSDN Dolagobinda ରଥ ବାଣୀବିହାରରେ ଜଣେ ଅଛନ୍ତି, ବନବିହାରୀ ମହାପାତ୍ର, ତାଙ୍କର ଗୋଟେ ଟ୍ରୁପ୍ ଅଛି। ତାପରେ ଆମର ଆରୋହଣ ବୋଲି ଗୋଟେ ଟ୍ରୁପ୍ ଅଛି ଭୁବନେଶ୍ୱରରେ। ଏଇସବୁ ସାଙ୍ଗରେ।
ତ ସାର୍, ଆମେ କହିପାରିବା କଳା ଆପଣଙ୍କ ଘରୁ ହିଁ ଥିଲା?
ହଁ,
କିନ୍ତୁ ବାପାଙ୍କ କଥା କହିଲେ, ହେଲେ ସେଇ ବାପାଙ୍କ ପାଇଁ ହିଁ ଆପଣଙ୍କୁ, ଯଦିଓ ତାଙ୍କୁ ଦେଖି ଆପଣ ଅଭିନୟ ପ୍ରତି ଆକୃଷ୍ଟ ହେଇଛନ୍ତି, କିନ୍ତୁ ଗାଳି ବି ଖାଇବାକୁ ପଡ଼ିଛି ଖୁବ୍, ବାପାଙ୍କ ଠାରୁ ମାଡ଼ ବି ଖାଇବାକୁ ପଡ଼ିଛି ଯେତେବେଳେ ଡ୍ରାମା ବହି ଆପଣ ଚୋରେଇ କରି ପଢୁଥିଲେ।
ଏଇଟା ଗୋଟେ ବହୁତ ବଢ଼ିଆ କଥା ଆପଣ କହିଲେ। ଗୋଟେ ନାଟକ ହେବାର ଥାଏ ପଟିଆରେ, ବାପା ଡିରେକ୍ସନ୍ ଦେଉଥାନ୍ତି। ତାର 2 ଦିନ ପୂର୍ବରୁ ସେ ବହିଟା ସନ୍ଧ୍ୟାବେଳେ ମୁଁ ପାଇଗଲି, ପଢ଼ୁଛି। ମୁଁ ସେତେବେଳେ ଅଷ୍ଟମରେ ପଢ଼ୁଥାଏ। ମୁଁ ତାକୁ ପଢ଼ୁଛି, ବାବା କହିଲେ ତୋର ଅଷ୍ଟମ ଶ୍ରେଣୀ ସରିଗଲା ଯେଉଁ ଖରା ଛୁଟିରେ, ତୁ ନବମ ଶ୍ରେଣୀ ପାଇଁ ପ୍ରିପେୟାର କରୁନୁ, ସେ ନାଟ ବହି କ'ଣ ପଢ଼ୁଛୁ ବସିକିରି?
ଆଜ୍ଞା।
ତ ମୁଁ କ'ଣ କଲି, ବହିଟାକୁ ପଢ଼ା ବହି ଭିତରେ ପୂରେଇକି ପଢ଼ିଲି। ଅଧଘଣ୍ଟେ ଖଣ୍ଡେ ପରେ ସେ ବହିଟା ଖୋଜା ହେଲା, ରିହର୍ସାଲକୁ ବାବା ଯିବେ।
ଆଜ୍ଞା।
ତ ମୁଁ ଯେତେବେଳେ ପଚାରିଲେ, ମୁଁ ତାକୁ ବିକଳରେ ଗୋଟେ ବହି ଥାକରେ ପୂରେଇ ଦେଲି। ସେଠୁ ବହି ମିଳିଲାନି। ମୋତେ କହିଲେ କୁଆଡ଼େ ଗଲା? ମୁଁ କହିଲି ମୁଁ ଜାଣିନି, ମୁଁ ଟେବୁଲ ଉପରେ ଥୋଇ ଦେଇଥିଲି। ଘଣ୍ଟେ ଦେଢ଼ ଘଣ୍ଟା ଖୋଜିଲା ପରେ ସେ ବହିଟା ମିଳିଲା, ଆଉ ତାପରେ ମାଡ଼ ଆରମ୍ଭ ହେଲା। ସେଦିନ ତ ରିହର୍ସାଲ ହେଇପାରିଲାନି, ମୁଁ 2 ଘଣ୍ଟା ଖଣ୍ଡେ ମାଡ଼ ଖାଇଛି।
ବାପାଙ୍କୁ ବହୁତ ଡରନ୍ତି?
ହଁ, ବୋଧ ହୁଏ ଆମେ କେବେ, ମୋର ମାନେ ମନେ ନାହିଁ ଆମେ ବସିକି ଏମିତି କଥା ହେବା।
ଆଚ୍ଛା, କିନ୍ତୁ ବାପାଙ୍କର ସେଇ ଯୋଉ ଅକୁହା ଭଲ ପାଇବା, ସେଇ ଅନ୍ତରର ଭଲ ପାଇବା ଏବେ ବି ଆପଣ ଫିଲ୍ କରୁଛନ୍ତି?
କେବେ ବସ।
ଯେବେ ବି ବାପାଙ୍କ କଥା ମନେ ପଡ଼େ, ତାଙ୍କ ବାର୍ତ୍ତା କେତେ ଆପଣ ଅନୁଭବ କରିଛନ୍ତି, କେତେ ଜୀବନରେ ଲଗେଇଛନ୍ତି?
ଆକ୍ଚୁଆଲି ସେ ବହୁତ ଭଲ ମଣିଷ ଥିଲେ, ବହୁତ ଭଲ କଥା କୁହନ୍ତି, କିନ୍ତୁ ତାଙ୍କର ପର୍ସନାଲିଟିଟା ଏମିତି ଥିଲା, ତାଙ୍କ ସାମ୍ନାରେ ଛିଡ଼ା ହେଇ କେହି ବି କଥା କହିପାରନ୍ତିନି। ତାଙ୍କୁ ଦେଖିଦେଲେ ଟିକେ ଭିତରେ ଗୋଟେ କେମିତି ଗୋଟେ ଭୟ, କିନ୍ତୁ ଗୋଟେ ଭକ୍ତି, ଏସବୁ କଥା ଆସିଯାଏ। ତେଣୁ ଆମେ ସାମ୍ନାରେ କେବେ ଛିଡ଼ା ହେଇକି କଥା ହେଇନୁ। ବୋଧେ ଶେଷ ଥର ପାଇଁ ମୁଁ କଟକ ହସ୍ପିଟାଲରେ ସେ ଡେଡ଼୍ ବଡ଼ି ପାଖରେ 12 ଘଣ୍ଟା ଖଣ୍ଡେ ବସିଛି। ମାନେ 12 ମିନିଟ୍ ପାଖରେ ବସିନଥିବା ମଣିଷଟା ଡେଡ଼୍ ବଡ଼ିଟାକୁ ଧରିକିରି ସନ୍ଧ୍ୟା 12 ଘଣ୍ଟା କାହିଁ ବେଶୀ ହେବ, ସନ୍ଧ୍ୟା 5ଟା ବେଳେ ଡକ୍ଟର ଡିକ୍ଲାର କଲେ, 4ଟା କେତେରେ ଡିକ୍ଲାର କଲେ, ଆଉ ତା ପରଦିନ ପୋଷ୍ଟମର୍ଟମ୍ ହେବା ପର୍ଯ୍ୟନ୍ତ ମୁଁ ଡେଡ଼୍ ବଡ଼ି ସାଙ୍ଗରେ ଥିଲି। ସେଇଟା ମୋ ଜୀବନରେ ହିଁ ପ୍ରଥମ ଆଉ ଶେଷ ଥର ମୁଁ ବାପାଙ୍କ ପାଖରେ ବସିଛି।
ଇଏ ବାପାଙ୍କ ପାଇଁ ସେ ଭଲ ପାଇବା ଏବଂ ଭାବପ୍ରବଣ ଆପଣ ହେଉଛନ୍ତି କହିଲା ବେଳେ ଆମେ ଜାଣିପାରୁଛୁ। କିନ୍ତୁ ଅଭିନୟ କଥା ଆମେ ଯଦି ଆଲୋଚନା କରିବା, ତାହେଲେ ଆପଣ ରାଜ୍ୟପାଳ ଯେତେବେଳେ ଆସିଥିଲେ ସେ ସମୟରେ ଥିଏଟର ବା ମଞ୍ଚ ଉପରେ ଅଭିନୟ କରିଥିଲେ। ସେ ଅଭିଜ୍ଞତା ବିଷୟରେ ଟିକେ ଦର୍ଶକଙ୍କୁ କହିବେ। ସେ ବୋଧେ ଆପଣଙ୍କର ପ୍ରଥମ ଅଭିଜ୍ଞତା ଥିଲା ଅଭିନୟକୁ ନେଇ?
ନାଇଁ, ମୁଁ 91 ମସିହାରେ ବାପା ଯେତେବେଳେ ମରିଗଲେ, ସେଇ ସମୟରେ ଆମ ଗାଁର କିଛି ପିଲା କହିଲେ ଗୋଟେ ତାଙ୍କ ସ୍ମୃତିରେ ନାଟକଟେ କରିବା।
ଆଜ୍ଞା
ମୋର ଅଫିସିଆଲି ସେଇଟା ପ୍ରଥମ ଶୋ। ତା ପୂର୍ବରୁ ସ୍କୁଲରେ କରିଥିଲି ଗୋଟେ ଛୋଟିଆ ଚରିତ୍ରଟେ, ଖାଲି ଷ୍ଟେଜ୍ ଉପରକୁ ଯାଇକି ଆସିବା କଥା। ସେ ଯେଉଁ ଗ୍ରୁପରେ ଦେବଗଣ ଯାଆନ୍ତି, ଆମେ ଦକ୍ଷ ଯଜ୍ଞ ନାଟକ କରୁଥିଲୁ, ସେଥିରେ ମୁଁ ଗୋଟେ ଦେବଗଣରେ ଗୋଟେ ଦେବତା ହେଇଥିଲି, ତା ଦେହରେ କିଛି ନଥିଲା।
ଆଜ୍ଞା
ଏଇଠି ପ୍ରଥମ ଥର ପାଇଁ ବିଧିବଦ୍ଧ ଭାବରେ ମୁଁ ମେନ୍ ଷ୍ଟ୍ରିମ୍ କ୍ୟାରେକ୍ଟରରେ ଆସିଲି 91 ମସିହାରେ। ତାପରେ ଗାଁରେ କିଛି କିଛି, ଘରଟା ମୋର ଏଇଠି ପଟିଆ ଯେହେତୁ, ଗାଁରେ କିଛି କିଛି ନାଟକ ହେଉଥିଲା।
ଆଜ୍ଞା
ଇତି ଭିତରେ ଦୋଳ ରଥଙ୍କ ସାଙ୍ଗରେ, ଆମର NSDN Dolagobinda ରଥ, ତାଙ୍କ ସାଙ୍ଗରେ ପରିଚୟ ହେଲା। ତାଙ୍କର ଗୋଟେ ନଟରଙ୍ଗଶାଳା ବୋଲି ଗ୍ରୁପ୍ ଅଛି, ତା ଦେହରେ ମୁଁ ଅଭିନୟ କଲି। ବନବିହାରୀ ମହାପାତ୍ରଙ୍କର ନଟରାଜ କଳା ପରିଷଦ ଅଛି, ତା ଦେହରେ କଲି।
ଆଜ୍ଞା
ତାପରେ ଆମର ଅନ୍ତର୍ଯାମୀ ପଣ୍ଡା, ଯିଏକି ପୁଣ୍ଟୁ ନନା ଭାବରେ ପରିଚିତ ଘରେ ଘରେ, ସେ ମୋତେ ନେଇ ଆରୋହଣ ଗ୍ରୁପରେ ମିଶାଇଲେ।
ଆଜ୍ଞା।
ଆରୋହଣ ଗ୍ରୁପରେ ବହୁତ ଭଲ ଭଲ ନିର୍ଦ୍ଦେଶକଙ୍କ ଅଣ୍ଡରରେ ମୁଁ କାମ କରିବାକୁ ସୁଯୋଗ ପାଇଲି, ଯେମିତି ଆମର ରାଇଦା, ଅସୀମ ଦା, ଧୀର ଭାଇ, ଏମାନେ ସବୁ ଲେଜେଣ୍ଡାରୀ ଡିରେକ୍ଟର୍ସ।
ଆଜ୍ଞା
ତାଙ୍କ ସାଙ୍ଗରେ କାମ କଲି। ପ୍ରୀତି ମିଶ୍ର, ତାଙ୍କ ସାଙ୍ଗରେ କାମ କଲା ପରେ ଅଭିନୟଟା ମାର୍ଜିତ ହେବା ଆରମ୍ଭ ହେଲା ସେଇଠୁ। କାହିଁକିନା ତା ପୂର୍ବରୁ ଆମେ କେଉଁଠି କେମିତି ଗାଁରେ ଡ୍ରାମା ଫାମା କରୁଥିଲୁ, ତା ଦେହରେ ଆମେ ଭାବୁଥିଲୁ ଆମେ ସବୁ
ଏକ୍ଜାକ୍ଟଲି।
ଛୋଟ ମୋଟ କ୍ୟାରେକ୍ଟରରେ ଆସୁ।
ଜାଣିଛୁ। ନାଇଁ, ଆମେ ଭାବୁଥିଲୁ ଆମେ ସବୁ ଜାଣିଛୁ, ଏଇଟା ହିଁ ଶେଷ।
ହଁ।
କିନ୍ତୁ କହିବାକୁ ଗଲେ ଥିଏଟରରେ ଯେତେବେଳେ ଆପଣ ପ୍ରବେଶ କଲେ, ସେତେବେଳେ ଅଭିନୟର ଗ୍ରାମାର ବା ଆକ୍ଟିଂର ଗ୍ରାମାର ଆପଣ ବୁଝିଥିଲେ ଥିଏଟରରେ। ଓକେ, କିନ୍ତୁ ଫାଷ୍ଟ ସ୍କୋପ୍ ଆପଣଙ୍କୁ ମିଳିଥିଲା ଦୂରଦର୍ଶନରେ ସାରା ଆକାଶ ଆପଣଙ୍କର ଫାଷ୍ଟ ଶୋ ଥିଲା ନା ତା ପୂର୍ବରୁ ଆଉ କିଛି କରିଥିଲେ?
ନାଇଁ, ପ୍ରଥମେ ଦୂରଦର୍ଶନରେ ଯେ ପକ୍ଷୀ ଉଡ଼େ ଯେତେ ଦୂର ବୋଲି ଗୋଟେ ସିରିଆଲ ଆସିଥିଲା। ସେତେବେଳେ ତ ୱିକଲି ସିରିଆଲ ମ୍ୟାକ୍ସିମମ୍ ହେଉଥିଲା।
ଆଜ୍ଞା।
ଉତ୍ତମ ଭାଇ ଆଉ ଟିକିଅପା ପ୍ରଥମେ ସେ ସିରିଏଲକୁ ସେଇଥିରେ ଆସିଲେ।
ହୁଁ ହୁଁ
ତ ମୋ ପାଇଁ ଗୋଟେ ଚରିତ୍ର ଅଛି ବୋଲି ତାର ନିର୍ଦ୍ଦେଶକ ମିଲୁ ଭାଇ ଯିଏ କରୁଥିଲେ କହିଲେ, ବାପି ତୁ ଗୋଟେ କରୁଛୁ। ସେ ଚରିତ୍ରଟା ଆସିବ ଆସିବ ହେଇକିରି 26 ଏପିସୋଡ଼ ପର୍ଯ୍ୟନ୍ତ ଆସୁନି। ଯେହେତୁ ମୁଁ ପ୍ରଥମ ଅଭିନୟ କରିବି, ମୋ ଭିତରେ ଗୋଟେ ଜୋର ଆଙ୍ଗଜାଇଟି ରହିଛି।
ସେ ଉତ୍କଣ୍ଠାଟା ଥାଏ।
ହଁ, ଯାହା ହଉ ସେ ଚରିତ୍ରଟା ଆସିଲା, 2 ଏପିସୋଡ଼ ପାଇଁ ସେ ଚରିତ୍ରଟି ଆସିଲା ଆଉ ଭଲ ଥିଲା ସେ ଚରିତ୍ରଟି।
ହଁ।
ସାରା ଆକାଶରେ କିନ୍ତୁ ଲୋକ ଆପଣଙ୍କୁ ରେକଗ୍ନାଇଜ କରିବା ଆରମ୍ଭ କଲେ।
ହଁ।
ହଁ, ସାରା ଆକାଶ ଯେତେବେଳେ ହେଲା, ସେଇଟା ଗୋଟେ କୋଇନ୍ସିଡେନ୍ସ ସେ କଥାଟା। ଜିତୁ ଭାଇ ଯିଏ ଡିରେକ୍ସନ୍ ଦେଉଥିଲେ, ମୋତେ ସେ ଚିହ୍ନି ନଥିଲେ ମଧ୍ୟ। ମୁଁ ଯାଇଥିଲି ସେଠି ଗୋଟେ କ୍ଲିନିକକୁ। ସେ କ୍ଲିନିକ୍ ଯେଉଁ ଥିଲା, ସେ କ୍ଲିନିକ୍ର ଉପର ମହଲାରେ ସାରା ଆକାଶର ଭ୍ୟୁ ଟିଭିର ଅଫିସଟା ଥିଲା। ମୁଁ ଭ୍ୟୁ ଟିଭି ଦେଖିକି ପଶିଗଲି।
ହୁଁ ହୁଁ ହୁଁ
ଗଲାବେଳକୁ ସାନୁ ଭାଇ ମୋତେ ଚିହ୍ନିଥିଲେ ଆଗରୁ ଦୂରଦର୍ଶନରେ ଯେ ପକ୍ଷୀ ସମୟରେ, ସେ ଜିତୁ ଭାଇକି ଚିହ୍ନା କରେଇଲେ। ଜିତୁ ଭାଇ ମୋତେ ଫଟୋ କିଛି ମାଗିଲେ। ତାପରେ ହଠାତ୍ ମୋତେ ଗୋଟେ ଫୋନ୍ ଆସିଲା, ତୁମେ ଗୋଟେ ଚରିତ୍ର କରୁଛ। ଆଉ ମୋର ଯାହା ଚେହେରା ଦେଖିକି ମୋତେ ଗୋଟେ ପୋଲିସ କ୍ୟାରେକ୍ଟର ଦେଲେ, ଯେଉଁଟାକି ମୋତେ ବହୁ ବର୍ଷ ଧରି ସେ ଡ୍ରେସ୍ ଓହ୍ଲେଇବାକୁ କଷ୍ଟ।
କ୍ୟାରେକ୍ଟର ଆପଣଙ୍କୁ ଦେଲେ। କିନ୍ତୁ ସାର୍, 25-26 ଦିନର ଅପେକ୍ଷା, 25-26 ଦିନ ପରେ।
25-26 ଦିନ ନୁହଁ, 25-26 ସପ୍ତାହ, 25-26 ସପ୍ତାହ।
ହଁ, ଏପିସୋଡ। ହଁ, ଓକେ।
ଏବେ ତ ସବୁଦିନ ଏପିସୋଡ଼ ଯାଉଛି, ସେତେବେଳେ ସୋମବାର ଦିନ 7:30 ବେଳେ ସେ ଏପିସୋଡ଼ ଯାଉଥାଏ।
ହଁ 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 ଆଚ୍ଛା, ୱିକଲି।
ହଁ, ତେଣୁ ସେଇ
ତ ଏତେ ଦିନର ଅପେକ୍ଷା ପରେ ଯେତେବେଳେ ଆପଣ ପରଦାରେ ଦେଖିଲେ, ଛୋଟ ପରଦାରେ, କେମିତି କ'ଣ ଲାଗିଲା? କାରଣ ଅପେକ୍ଷା କରୁଥିଲେ କେବେ ଆସିବ କେବେ ଆସିବ, ମୁଁ ମୋ ନିଜକୁ କେତେ ଦିନ ପରେ ଦେଖିବି। ଯେତେବେଳେ ପ୍ରଥମ ଥର ପାଇଁ ଆପଣ ଦେଖିଲେ ସେଇ
ନାଇଁ, ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି।
ହଁ।
ତାପରେ ଯେତେବେଳେ ହେଲା ପ୍ରଥମେ ସୁଟିଂ, ସେଟା ଗୋଟେ ଲମ୍ବା ଡାଇଲଗ୍ ଥିଲା, ପାଖାପାଖି 3/4 ପେଜ୍ର ଗୋଟେ ଲମ୍ବା ଡାଇଲଗ୍ ଥିଲା। ଦେବୁଦା ଚାଲିଗଲେଣି। ଦେବୁଦା ମୋତେ ସେଦିନ ବହୁତ ସାହାଯ୍ୟ କରିଛନ୍ତି। ମୋତେ କହିଲେ, ତା ପୂର୍ବରୁ ଆମେ ସାଙ୍ଗ ହେଇକି ଗଙ୍ଗଶିଉଳି ସିନେମାରେ ଅଭିନୟ କରିସାରିଥିଲୁ।
ହୁଁ ହୁଁ ହୁଁ
ମୋତେ କହିଲେ, ଏଇଟା ଲମ୍ବା ଡାଇଲଗ୍ଟା ବାପି ପ୍ରାକ୍ଟିସ୍ କରିନିଅ।
ହୁଁ।
ତାଙ୍କ ସାଙ୍ଗରେ ଥିଲା ସେ ଡାଇଲଗ୍ଟାକୁ ମୁଁ ସେଠୁ ପ୍ରାକ୍ଟିସ୍ ତାଙ୍କ ସାଙ୍ଗରେ ରିହର୍ସାଲ୍ କଲି ପୁରା।
କିନ୍ତୁ ସାର୍, ଏତେ ବଡ଼ ସ୍କ୍ରିପ୍ଟକୁ ମନେ ରଖିବା ସମସ୍ତଙ୍କ କ୍ଷେତ୍ରରେ ଟିକେ ସମ୍ଭବ ନୁହଁ। କିନ୍ତୁ ଆପଣ ଯେମିତି କହୁଥିଲେ କି 5-6 ପେଜ୍ ପାଖାପାଖି ଥିଲା, ଟିକେ ଡିଫିକଲ୍ଟ ହେଇନଥିଲା?
ନାଇଁ, ସେଇଟାରେ ଥିଲା 3/4 ପେଜ୍, ବଟ୍ ତାପରେ ତ 3 ପେଜ୍ 4 ପେଜ୍ର ଡାଇଲଗ୍ ଆମେ କହିଛୁ। ଆମର ଗୋଟେ ସିରିଏଲରେ, ଭୁଲି ଯାଉଛି ନାଁଟା, ଏଇ ସିଲୁ ରାସେଶ ମହାନ୍ତି, ସେ ସିରିଏଲଟା ଇନ୍ଦ୍ରଜାଲ, ତାକୁ ଡିରେକ୍ସନ୍ ଦେଉଥାନ୍ତି।
ଆଜ୍ଞା। ଆଜ୍ଞା।
ଗୋଟେ 2 ପେଜ୍ର ସିନ୍ଟେ, 2 ପେଜ୍ରୁ 1.5 ପେଜ୍ ମୋର ଡାଇଲଗ୍।
ଆଚ୍ଛା।
ମୋତେ କହିଲା, ସାଙ୍ଗ, ଏଇଟା ଗୋଟେ ଟେକ୍ରେ ପଳେଇବା। ମୁଁ କହିଲି, କାଟିବନି? ନା, କାଟିବି କ'ଣ, କିଛି ନାହିଁ, ତୁମେ କରିଦେବ। ମୁଁ କହିଲି, ନାଇଁ ମ, ଅସୁବିଧା ହେବ। ନା, ତମେ ପଢ଼, ତମେ ଯଦି ନ କରିପାରିବ ମୁଁ ଆଜିଠୁ ନିର୍ଦ୍ଦେଶନା ଛାଡ଼ିଦେବି। ମାନେ ଏତେ କନଫିଡେନ୍ସ ତାର ଥିଲା। ଆଉ ମୁଁ ବି 2 ଥର ପଢ଼ିଦେଲା ପରେ ସେ ଗୋଟିଏ ସଟ୍ରେ ଗଲା।
ଓକେ,
ସାର୍, ଗୋଟେ ଡାଇଲଗ୍ ହେଇଯିବ, ଛୋଟ ଡାଇଲଗ୍ ଆମ ପାଇଁ, ଆମ ଦର୍ଶକଙ୍କ ପାଇଁ।
ହଁ, ଗୋଟେ ବଡ଼ ଘର ବଡ଼ ଗୁମର କଥା ବୋଲି ସିରିଏଲ୍ ଆସିଥିଲା। ତା ଦେହରେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଥିଲି, ରତ୍ନା ଦେବରାୟ। ତ ଫ୍ୟାକ୍ଟ୍ରିରେ ମୁଁ ନିଆଁ ଲଗେଇଥିଲି, ସେ ନିଆଁ ଲିଭିଗଲା, କିନ୍ତୁ ଆଜି ତୋ ଘରେ ମୁଁ ନିଆଁ ଲଗେଇବି। ସେ ନିଆଁକୁ ନା କୌଣସି ଦମକଳର ପାଣି ଲିଭେଇ ପାରିବ, ନା ତାକୁ କୌଣସି ଇନ୍ସୁରାନ୍ସ କମ୍ପାନୀ ଭରଣା କରିପାରିବ। ମାନେ ଆଉ ମନେ ପଡ଼ୁନି,
ବହୁତ ବହୁତ ବଢ଼ିଆ ଥିଲା।
ହଁ ହଁ ହଁ
ବଡ଼ ଲମ୍ବା ଡାଇଲଗ୍ଟେ ଥିଲା,
ଛୋଟ ପିସ୍ ଥିଲା କିନ୍ତୁ ବହୁତ ବହୁତ ଭଲ ଥିଲା।
ଆଜ୍ଞା।
ହେଇଗଲାଣି 5-7 ବର୍ଷ।
ନିହାତି ସେ ସିରିଏଲରେ ବି ଆପଣଙ୍କ କ୍ୟାରେକ୍ଟର ଖୁବ୍ ପପୁଲାର ଥିଲା। ଓକେ, କିନ୍ତୁ ସାରା ଆକାଶ ଏବଂ ଡିଡିର ଏଇ ଜର୍ଣ୍ଣି ଭିତରେ ଆପଣଙ୍କୁ ସ୍କୋପ୍ ମିଳିଥିଲା ବଡ଼ ପରଦାରେ କାମ କରିବାର? ଗଙ୍ଗଶିଉଳି ଆପଣଙ୍କ ପାଇଁ ଅଫର ଆସିଥିଲା?
ଗଙ୍ଗଶିଉଳି ସାରା ଆକାଶର ପୂର୍ବର କଥା।
ଆଜ୍ଞା, କେମିତି ଅଫର ମିଳିଥିଲା ଫିଲ୍ମ ପାଇଁ?
ମୁଁ ଦିନେ SIT ଆସିଥିଲି। ଆମର ଜଣେ ବନ୍ଧୁ ମାଧବ ବେଉରା ବୋଲି ଜର୍ଣ୍ଣାଲିଷ୍ଟ ଅଛନ୍ତି, ଏବେ କେଉଁଥିରେ କରୁଛନ୍ତି, କିଛି ଦିନ ହେଲା ଦେଖା ହେଇନି ତାଙ୍କ ସାଙ୍ଗରେ।
ଆଜ୍ଞା।
ତାଙ୍କ ସାଙ୍ଗରେ ଆସିଥିଲି SIT। ସେଇଠି ଶୁଭ୍ରାଂଶୁ ପଟ୍ଟନାୟକ ବୋଲି ଜଣେ ଥିଲେ, ସିଏ ଗଙ୍ଗଶିଉଳି ସିନେମାରେ ଆସିଷ୍ଟାଣ୍ଟ କରୁଥାନ୍ତି। ତ ସେଦିନ ସେମାନେ ଗୋଟେ ଅସୁବିଧାରେ ପଡ଼ିଥାନ୍ତି। କ'ଣ, ଯେଉଁ ଚରିତ୍ରଟି କରିବା କଥା, ଯିଏ ଆସିବା କଥା ଆର୍ଟିଷ୍ଟ, ସେ ଆସିପାରିନି। ଆମର ଏଇ ଆନନ୍ଦବଜାର ଛକ ସାଇନ୍ସ ପାର୍କ ଆଗକୁ ସେଇଠି ସେଟଅପ୍ ଲାଗିଛି, ଡିରେକ୍ଟର ପୁରା ଟିମ୍ ବସିଛନ୍ତି, ସେ କ୍ୟାରେକ୍ଟର ଆସିଲେ ସୁଟିଂ ହେବ। ଶୁଭ୍ରାଂଶୁ ମୋତେ କହିଲା, ବାପି, ସେଇ କ୍ୟାରେକ୍ଟରଟା ତୁମେ କରିବ? ମୁଁ କହିଲି, କେଉଁଠି? ନା, ସେ ଗଙ୍ଗଶିଉଳି ସିନେମାରେ ଗୋଟେ କ୍ୟାରେକ୍ଟର ଅଛି ଆଉ ଆସ କରିବ। ଆମେ ଗଲୁ, ଶ୍ରୀନିବାସ ତ୍ରିପାଠୀ ଡାଇରେକ୍ଟର ମୋତେ ଏମିତି ଗୋଡ଼ଠୁ ମୁଣ୍ଡ ଯାଏ ଅନେଇଲେ, କହିଲେ, ହଁ, ଇଏ ମୀନ ସାଙ୍ଗରେ ମ୍ୟାଚ୍ କରିବ। ତ ଏଇଟା ଗୋଟେ କେମିତି ୱିଣ୍ଡଫଲ୍ ଗେନ୍ ଭଳିଆ କଥା। ମୁଁ ଯାଉଥିଲି, ହଠାତ୍ ମୋତେ ଡାକିକି ନେଇକି ସିନେମାରେ ଦେଇଦେଲେ।
କୋ ଇନସିଡେଣ୍ଟ ଗୋଟେ, କେମିତି କ'ଣ ଗୋଟେ ସଂଯୋଗ?
ହଁ, ଏଇଟା ଭାଗ୍ୟର କଥା, ଜଗନ୍ନାଥଙ୍କର
ଆଜ୍ଞା, ଠିକ
ଆଜ୍ଞା,
ଆଶୀର୍ବାଦ ଭଳିଆ।
ଅଛି।
ଆପଣ ଜଗନ୍ନାଥଙ୍କୁ ଖୁବ୍ ମାନନ୍ତି, ସେ ହେଉଛନ୍ତି ଆମ କୁଳ ଦେବତା, ସମସ୍ତେ ଖୁବ୍ ଭଲ ପାଆନ୍ତି ତାଙ୍କୁ। ଆପଣ ବି ଜଣେ ବ୍ୟକ୍ତି ହିସାବରେ ତାଙ୍କୁ ଖୁବ୍ ଭଲ ପାଆନ୍ତି ଏବଂ ତାଙ୍କ ଉପରେ ଅଦୃଢ଼ ଏକଦମ ବଡ଼ ବିଶ୍ୱାସ, ଦୃଢ଼ ବିଶ୍ୱାସ ଆପଣଙ୍କର ରହିଛି। କେବେ ଜଗନ୍ନାଥଙ୍କର ସେଇ ଅନୁଭୂତିକୁ ଆପଣଙ୍କ ଜୀବନରେ ତାଙ୍କ ଆଶୀର୍ବାଦକୁ ଅନୁଭବ କରିଛନ୍ତି?
ହଁ, ମୋର ପୁରୀରେ ଗୋଟେ ଜାଗା କିଣିବାକୁ ମୁଁ ବୁକ୍ କରିଥାଏ। ମୋତେ ପ୍ରତି ମାସରେ ଇନଷ୍ଟଲମେଣ୍ଟ ଦେବାକୁ ପଡ଼ୁଥାଏ। ମୁଁ ଅଫିସରେ ବସିଛି, ସେ ମାସରେ ମୋ ପାଖେ ପଇସା ନାହିଁ। ମୁଁ ଯେତିକି ପଇସା ରଖିଥିଲି ସେଇଟା ଅଦରୱାଇଜ୍ ଖର୍ଚ୍ଚ ହେଇଗଲା, ନାହିଁ। ମୁଁ ଅଫିସରେ ଭାବୁଛି ବସିକିରି, ଏ ମାସରେ ଏବେ ଆଜି କାଲି ଭିତରେ ସେ ପିଲା କଲେକ୍ସନ୍ ପିଲା ଆସିବ, ପଇସା ଦେବି, କେମିତି ଦେବି, ବୋଧେ ଜାଗାଟା ମୁଁ କିଣିପାରିବିନି। ଆପଣ ବିଶ୍ୱାସ କରିବେନି, ଘଣ୍ଟାଟେ ଭିତରେ ସେ ପିଲା ଆସିଲା, ହାତରେ ଗୋଟେ ଚିଠି ଥିଲା, ମୋତେ ଦେଲା, କହିଲା ଆମର ଗୋଟେ ଲଟେରୀ ଥିଲା, ଉଠିଛି, ଆଉ ଆପଣ ଆଉ ପଇସା ଦେବେନି।
ଆଚ୍ଛା,
ଆଚ୍ଛା,
ତ ଆପଣ ସେଇଠି କୋଉଠି ନା କୋଉଠି ଜଗନ୍ନାଥଙ୍କୁ ଅନୁଭବ କଲେ କି ତାଙ୍କ ଆଶୀର୍ବାଦ ତାଙ୍କର?
ନିଶ୍ଚିତ ଜଗନ୍ନାଥଙ୍କ ପାଖରେ ଆପଣ ଯଦି ହାତ ଟେକିଦେବେ,
ନିହାତି ଏକ।
ଏବେ ଏମିତି ବି କରୋନାର ସମୟ ଏବଂ ପ୍ରତ୍ୟେକ ଓଡ଼ିଆ ବେଶ ଦୁଃଖିତ କି ଯାଇପାରୁନୁ, ଆମେ ମନ୍ଦିର ଯାଇପାରୁନୁ, ଭଗବାନଙ୍କୁ ଦର୍ଶନ କରିପାରୁନୁ, 3-4 ମାସ ହେଇଗଲାଣି। ଦୁଃଖ ଲାଗେ କେବେ କି ଯାଇକି ମନ୍ଦିର ଭିତରେ ଠାକୁରଙ୍କୁ ଥରେ ଦେଖିଦେଲେ ଜନ୍ମ ଜନ୍ମର ସେ ଯେଉଁ ଦୁଃଖ, ଅଫସୋସ, ଅଭିମାନ ସବୁ କିଛି ଆମେ ଭୁଲିଯାଉ, କିନ୍ତୁ ଏବେ ଦର୍ଶନ କରିପାରୁନୁ। ଜଣେ ଭକ୍ତ ହିସାବରେ କଷ୍ଟ ଲାଗୁଛି।
ମନ୍ଦିର ନଗଲେ କିଛି ଅସୁବିଧା ନାହିଁ, ଏଠି ଠାକୁର ଅଛନ୍ତି।
ଓକେ, ନିହାତି। ଏବଂ କହିଲା ବେଳେ ମଧ୍ୟ ଆପଣଙ୍କର ଆଖି ପୁରା ଛଳ ଛଳ ହେଇଯାଉଛି, କାରଣ ସେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଆଉ ସତରେ ତାଙ୍କ ଆଖିରେ ଏମିତି କିଛି ସେ ଶକ୍ତି ଅଛି, ତାଙ୍କ ଆଖି ସହିତ ଆଖି ମିଶିଗଲେ ସେ ଆଖି ମଧ୍ୟ ଅଶ୍ରୁ ଝରିଯାଏ। ବହୁତ ବଢ଼ିଆ କଥା। ଆଗକୁ ମଧ୍ୟ ଆପଣଙ୍କ ସହିତ କଥା ହେବା। ସାର୍, ଅଭିନୟ କ୍ଷେତ୍ରକୁ ଆସିବା। ଯେମିତି ଆପଣ କହୁଥିଲେ କି ଥିଏଟର, ସିନେମା, ପୁଣି ଧାରାବାହିକ, ତ ୟାର ଭିତରେ ସାର୍ ଯେମିତି ଆପଣ କହୁଥିଲେ କି ଆପଣଙ୍କ ପରିବାରରେ ବି ସେ କଳା ଥିଲା, ଯଦିଓ ବାପା ବହୁତ କଠୋର ଥିଲେ ଏବଂ ତାଙ୍କ ଆଗରେ ମଧ୍ୟ କଥା ହେବାକୁ ଆପଣଙ୍କ ପାଖରେ ସାହସ ବି ନଥିଲା, ମୁହାଁ ବା ସାମ୍ନାସାମ୍ନି ମଧ୍ୟ ଆପଣ କେବେ କଥା ହେଇପାରୁନଥିଲେ, କିନ୍ତୁ ତା ଭିତରେ ବି ବାପାଙ୍କର ପ୍ରକୃତରେ କ'ଣ ଇଚ୍ଛା ଥିଲା କି ଆପଣ ଅଭିନୟ କ୍ଷେତ୍ରରେ ଆସନ୍ତୁ, ତାଙ୍କର ଇଚ୍ଛା ଥିଲା?
ସେଇଟା ତ ଆମେ କେବେ କଥା ହେଇନୁ ନା।
ସେଇଟା ବି କେବେ କଥା ହେଇନାହାନ୍ତି?
କିନ୍ତୁ ୟା ଭିତରେ ଯାହା ଯେତିକି ଯେମିତି ପୂର୍ବରୁ ମଧ୍ୟ କହୁଥିଲେ କି ଆପଣ ଜବ୍ ବି କରନ୍ତି, ଗୋଟେ ପ୍ରଫେସନରେ ଅଲରେଡ଼ି ଅଛନ୍ତି, ତା ସହିତ ଅଭିନୟ ବି କରନ୍ତି, ଦୁଇଟା ତାକୁ ମିଶେଇ କାମ କରିବା, ପୁଣି ତା ସହିତ ପର୍ସନାଲ ଲାଇଫ୍, ଇଏ ସବୁକୁ ବାଲାନ୍ସ କରିବା ଟିକେ କଷ୍ଟକର ହେଇପାରେ ନା ଜୀବନରେ ସନ୍ତୁଳନ ରଖିବା?
ବହୁତ କଷ୍ଟ, ବହୁତ କଷ୍ଟ। ମାନେ ଅବଶ୍ୟ thank ଗଡ୍ ମୁଁ ଉତ୍କଳ ୟୁନିଭର୍ସିଟିରେ ଚାକିରି କରିଛି, ସେଠି ଟିକେ ବେଶୀ ଛୁଟି ଅଛି। ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ ଯେମିତି ଛୁଟି ଥାଏ, ଟିକେ ବେଶୀ ଛୁଟି ଅଛି। ତଥାପି 10ଟାରୁ 5ଟା ଅଫିସ୍ ପରେ ମୁଁ ପ୍ରାୟ ୟୁନିଟ୍ରେ କହିଦେଇଥାଏ, ମୋତେ ଟିକେ ଇଭିନିଂରେ ମୋ ସୁଟିଂ ରଖିବ। ଆଉ ସେମାନେ ବି ହେଲ୍ପ କରନ୍ତି ମୋତେ।
ଆଚ୍ଛା।
ମୁଁ ଇଭିନିଂରେ ଯାଏ, ସୁଟିଂ ସାରିଲା ବେଳକୁ ଏଠି ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯାହା ଅବସ୍ଥା, ଆମେ ଯାଉ ଆସିବା ଆମ ହାତରେ ନଥାଏ।
ହୁଁ ହୁଁ ହୁଁ।
ରାତି 1, 2ଟା, 3ଟା ତା ପରଦିନ।
କେବେ ସକାଳ ବି ହେଇଯାଏ।
ହଁ।
କିନ୍ତୁ ପର୍ସନାଲ ଲାଇଫ୍ ୟା ପାଇଁ କେବେ ହ୍ୟାମ୍ପର ହେଇନି? ଗୋଟେ ପଟେ ଉତ୍କଳ ୟୁନିଭର୍ସିଟିରେ ଜବ୍ କରିବା, ପୁଣି ବ୍ୟାକ୍ କରିକି ପୁଣି ମେଗା ଧାରାବାହିକରେ ଆପଣ କାମ କରନ୍ତି, ଅନେକ ସମୟରେ ଆମେ ଦେଖିଛୁ, ତ ତାକୁ କାମ କରିବା, ସେ ଚରିତ୍ର ନିଭେଇବା, ତାପରେ ଘର, କେତେବେଳେ ମ୍ୟାଡ଼ାମଙ୍କ ଠାରୁ କିମ୍ବା ଆପଣଙ୍କ କିଡ୍ସଙ୍କ ଠାରୁ ଅଭିଯୋଗ ଆସେନି କି ସମୟ ଆପଣ ଦେଉନାହାନ୍ତି?
ନାଇଁ, ପିଲାମାନେ ତ କେବେ ଅଭିଯୋଗ କରିନାହାନ୍ତି। ଆଉ ଘରେ ମୋ ସ୍ତ୍ରୀ ବହୁତ ସପୋର୍ଟ କରନ୍ତି। ତେଣୁ ମାନେ ଏମିତିକି ମୁଁ ଫେରିବା ପର୍ଯ୍ୟନ୍ତ ଯେଉଁଦିନ ଫୋନ୍ କରିଦେଇଥିବି ଆଜି 12ଟା କି 1 ହେବ, ସେ ଅପେକ୍ଷା କରିଥାଏ କବାଟ ଖୋଲିବା ପାଇଁ।
ଓକେ, ତ ଅଫିସରେ ବି ସେ କୋଅପରେସନ୍ ରହିଛି, ଘରେ ବି ସମସ୍ତଙ୍କର ବହୁତ ସହଯୋଗ ମଧ୍ୟ ରହିଛି। ତ ୟାର ଭିତରେ ସାର୍, ଯେତେବେଳେ ବି ଆପଣ ଲେଟ୍ ନାଇଟ୍ରେ ଫେରନ୍ତି, ସେ ଯେଉଁ କଷ୍ଟ, ଯେତେବେଳେ ସେ ଯେଉଁ କଷ୍ଟର ଅଭିନୟଟା ଆପଣ ଯେତେବେଳେ ପରଦାରେ ଦେଖନ୍ତି, ଘରେ ବି ଯେତେବେଳେ ଦେଖନ୍ତି, କେତେବେଳେ ଆପଣଙ୍କର ସ୍ତ୍ରୀଙ୍କ ମୁହଁରୁ ଶୁଣିଛନ୍ତି କି ସେ ପ୍ରଶଂସା କେବେ?
ହଁ, ପ୍ରଥମେ ପ୍ରଥମେ ସେମାନେ ଯେତେବେଳେ ଖାଲି DD 1ରେ ହେଉଥିଲା, ସେମାନେ ଜାଣିପାରୁନଥିଲେ ପ୍ରାକ୍ଟିକାଲି ଯେଉଁ ରେସ୍ପନ୍ସଟା କ'ଣ।
ହୁଁ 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 ହୁଁ।
ତାପରେ ଯେତେବେଳେ ଆମେ ପ୍ରାଇଭେଟ୍ ଚ୍ୟାନେଲ୍ ଗୁଡ଼ାକରେ କାମ କଲୁ, ରାସ୍ତାରେ ଗଲେ ଲୋକ ଯେତେବେଳେ ପ୍ରେଜ୍ କଲେ, ସେଇଟା ନିହାତି ଖୁସି ଲାଗେ ସମସ୍ତଙ୍କୁ।
ଓକେ, ମ୍ୟାଡ଼ାମଙ୍କ ପର୍ସନାଲ ଫେଭରେଟ୍ ଚରିତ୍ର କୋଉଟା ଆପଣ ଏବେ ପର୍ଯ୍ୟନ୍ତ ଯେତେ ନିଭେଇଛନ୍ତି? ଦେଖନ୍ତି ମ୍ୟାଡ଼ାମ କମେଣ୍ଟ ବି ଦେଉଥିବେ, କ୍ରିଟିସିଜମ୍ ବି ଦେଉଥିବେ, ଏଇଥିରେ ଏମିତି କଲେ, ସେଥିରେ ସେମିତି କଲେ।
ସିଏ ଭଲ ଭିଉଅର ନୁହଁ।
ଆଚ୍ଛା, ଓକେ।
ତାମାନେ କେବେ ଭଲ କହିନାହାନ୍ତି?
ନାଇଁ ନାଇଁ ନାଇଁ, ଭଲ କହିନାହାନ୍ତି ନୁହଁ, ସେ ଭଲ ଭିଉଅର ନୁହଁ ଏଇଥିପାଇଁ, ଘରେ ପ୍ରେସର ଏତେ ଥାଏ, ଟିଭିରେ ଯେତେବେଳେ ସିରିଏଲଟା ବାଜେ ସେ ଦେଖିପାରେନି।
ଦେଖିପାରନ୍ତିନି।
ତେଣୁ ଆମେ ୟୁଟ୍ୟୁବରେ ଆଜିକାଲି ତ ସବୁ ସିରିଏଲ୍ସ ଆସିଯାଉଛି, ତାକୁ ବସିକି ଆମେ ଦେଖୁ।
ଆଜ୍ଞା।
ହୁଁ ହୁଁ ହୁଁ
କିନ୍ତୁ ତଥାପି ଆପଣଙ୍କ ଚରିତ୍ରକୁ ନେଇକି, କୌଣସି ଗୋଟେ ପର୍ଟିକୁଲାର ଚରିତ୍ରକୁ ନେଇକି ମ୍ୟାଡ଼ାମଙ୍କର କିଛି କମେଣ୍ଟ ଆସେନି ଆପଣଙ୍କ ପାଇଁ?
ହଁ, ଉଆଁସୀ କନ୍ୟା ବୋଲି ଗୋଟେ ଚରିତ୍ର ଥିଲା।
ଆଜ୍ଞା।
ହୁଁ ହୁଁ ହୁଁ।
ସେ ଚରିତ୍ରଟା ନେଗେଟିଭ ଚରିତ୍ର ଥିଲା, କିନ୍ତୁ ବହୁତ ଆପ୍ରିସିଏସନ୍ ସମସ୍ତେ ମୋତେ ଦେଇଥିଲେ।
ବହୁତ ଭଲ କହିଥିଲେ। ଓକେ, ନିହାତି ଗୋଟେ କଳାକାର ହିସାବରେ ବହୁତ କଷ୍ଟ କରିବାକୁ ପଡ଼େ। ଯଦିଓ ପରଦା ଆଗରେ ଆମେ ସମସ୍ତେ ଦେଖୁ, ଦର୍ଶକ ବି ଦେଖନ୍ତି କି ବହୁତ ସୁନ୍ଦର କ୍ୟାରେକ୍ଟର, କିନ୍ତୁ ତା ପଛରେ ମଧ୍ୟ ବହୁତ କିଛି କଥା ଅଛି। ଆପଣଙ୍କୁ ସେଥିପାଇଁ ବହୁତ କଷ୍ଟ ବି କରିବାକୁ ପଡ଼େ। ସେଇଟା ଆପଣ ନିଜେ ବି କେବେ ଅନୁଭବ କରିଛନ୍ତି?
ହଁ, ତା ଦେହରେ ଗୋଟେ ଛୋଟିଆ ଇନସିଡେଣ୍ଟ କହୁଛି ମୁଁ।
ହୁଁ
ସୁରକ୍ଷିତ ସୀମା ବୋଲି ସରକାରୀ କାର୍ଯ୍ୟକ୍ରମ ଗୋଟେ ହେଉଥାଏ ଏଡ୍ସ ଉପରେ। ତା ଦେହରେ ଗୋଟେ ଗୀତ ଥିଲା।
ହୁଁ
ସେ ଝିଅଟି, ମୁଁ ସେ ଡ୍ରଗ୍ସର ଆଡ଼ିକ୍ଟେଡ଼ ହେଇକିରି ଆଫେକ୍ଟେଡ଼ ହେଉଛି।
ହୁଁ।
ତାପରେ ଗୋଟେ ଇମାଜିନେସନରେ ଗୋଟେ ଗୀତଟେ ଥିଲା ତା ସାଙ୍ଗରେ ମୋର। ତ ସେଇଟା ବୋଧହୁଏ ମୋର ପ୍ରଥମ ଗୀତ। ମୁଁ ତା ଆଗରୁ ଗୀତ କେବେ କରିନଥିଲି।
ଆଚ୍ଛା।
କ୍ୟାମେରାମ୍ୟାନ୍ ଆମର ମଣ୍ଟୁ ଭାଇ, କ୍ୟାମେରାମ୍ୟାନ୍ କମ୍ ଡିରେକ୍ଟର, ସିଏ ଗୋଟେ ଜାଗାରେ ଫିକ୍ସ କରିଦେଲେ, ଗୋଟେ ବିଲ ମଝିରେ ଆମେ ଚାଲି ଚାଲି ଯାଉଛୁ, ମଣ୍ଟାଜ ସଟ୍ କିଛି ନେବା। ତ ମୋ କୋ ଆର୍ଟିଷ୍ଟକୁ ମୁଁ କହିଲି, ଏଥିରେ ମୁଁ ଉଠେଇ ନେବି ତୋତେ ଧରିକିରି। ଆମେ ଗୋଟେ ତ ପାଖାପାଖି 400 ମିଟର 500 ମିଟର ଦୂରରେ ସେମାନେ ଅଛନ୍ତି, ଆମେ ଆମର କଥା ହେଇଗଲୁ।
ହୁଁ
ଆଉ ତ ମୁଁ ଧରିଛି, ଚାଲି ଚାଲି ଯାଉଛି, ବିଲର ଏଡ଼ିକି ହିଡ଼ଟେ, ହଠାତ୍ ଗୋଡ଼ ସ୍କିଟ୍ କରିଗଲା।
ହୁଁ। ଆଚ୍ଛା।
ମୁଁ ଲାଗିଲି ଗଳେଇ ଦେବି। ସେ ଗୋଟେ ବଢ଼ିଆ ନୂଆ ଡ୍ରେସ୍ଟେ ପିନ୍ଧିଥାଏ। ମୁଁ କହିଲି ଗଳିଲା ମାନେ ସେ ଟୋଟାଲ୍ କାଦୁଅ ହେଇଯିବ।
ହୁଁ।
ଯାହା ହଉ ବାଲାନ୍ସ ହେଇଗଲା। ମୋତେ ଆସି ବାହାରେ କହୁଛି, ତମେ ଗଳେଇ ଦେଇଥାନ୍ତ ମୋତେ।
ଇଏ ଛୋଟ ଛୋଟ ଅଭିଜ୍ଞତା ବି ରହିଥାଏ। କିନ୍ତୁ କୁହନ୍ତି ଶ୍ରୀ ରାୟ କି ଯେଉଁ ଆର୍ଟିଷ୍ଟ ମାନେ ବିଶେଷ କରି ଥିଏଟରରେ କାମ କରିଥାନ୍ତି, ସେ ଆର୍ଟିଷ୍ଟଙ୍କର ଆକ୍ଟିଂ ବହୁତ ମାଜି ହେଇ, ବହୁତ ପଲିସ୍ଡ ହେଇ କ୍ୟାମେରା ସାମ୍ନାରେ ଆମେ ଦେଖିପାରୁ। ତ ଆପଣଙ୍କ କ୍ଷେତ୍ରରେ, ଆପଣଙ୍କ ଅଭିନୟ କ୍ଷେତ୍ରରେ ଥିଏଟରରେ ଆପଣଙ୍କ ଅଭିଜ୍ଞତା କେତେ କାମ ଦେଇଛି?
ବହୁତ କାମ ଦେଇଛି। ଥିଏଟରରେ କ'ଣ ହୁଏ କି, ପ୍ରତି ପ୍ଲେରେ ଗୋଟେ ଅଲଗା ଅଲଗା ଚରିତ୍ର ଆମେ କରୁ। ସେ ଯେଉଁ ଅଲଗା ଅଲଗା ଚରିତ୍ର କରୁ, ସେଇଟା ଆମକୁ ସୁବିଧା ହୁଏ ବିଭିନ୍ନ ଚରିତ୍ରକୁ ଭିତରକୁ ନେବା ପାଇଁ।
ସୋସାଇଟିରେ ବହୁତ ଲୋକ ଅଛନ୍ତି, ତାଙ୍କୁ ଦେଖିକିରି ସେ ଚରିତ୍ର ଗୁଡ଼ା ଇମାଜିନ୍ କରି ହୁଏ। ତେଣୁ ବିଭିନ୍ନ ଚରିତ୍ର କଲେ ଏକ୍ସପେରିମେଣ୍ଟ ବି ସେଇ ହିସାବରେ ହୁଏ, ଏକ୍ସପିରିଏନ୍ସ ବି ସେଇ ହିସାବରେ ହୁଏ।
ଆଜ୍ଞା
ସେଥିପାଇଁ ସ୍କ୍ରିନ୍ ଉପରକୁ ଆସିଲା ବେଳକୁ ମଡ୍ୟୁଲେସନର ଭେରିଏସନ୍ ହୁଏ।
ଆଜ୍ଞା
ଯେମିତି ନବରସ ଅଛି, ପ୍ରତି ଡାଇଲଗକୁ ଆମେ 9 ପ୍ରକାର ମଡ୍ୟୁଲେସନରେ କହିପାରିବା।
ହୁଁ ହୁଁ ହୁଁ
ତେଣୁ ସେଇଟା ସେଇ ଲେବୁଲକୁ ଗଲେ ହେବ।
ଆଜ୍ଞା।
ସେ
ଆପଣଙ୍କ ଆକ୍ଟିଂର ଫର୍ମୁଲା କ'ଣ କି ଆପଣ ଗୋଟେ ଚରିତ୍ର ଭିତରେ ପଶିବା ପାଇଁ ହେଲେ, ଗୋଟେ ନେଗେଟିଭ୍ ହଉ କି ପଜିଟିଭ୍ ହଉ କିମ୍ବା କମିକ୍ ହଉ, ଯେଉଁ ବି ଚରିତ୍ର ଆପଣଙ୍କୁ ଦିଆଯାଏ ତାକୁ ପଶିବା ପାଇଁ ହେଲେ ଆପଣ କେଉଁ ପ୍ରକାର ଆକ୍ଟିଂର ଫଣ୍ଡାକୁ ଆପଣାନ୍ତି? କିଛି ଥାନ୍ତି ଯେଉଁମାନେ ଏକଦମ ହୋମୱାର୍କ କରିକି ଆସନ୍ତି, କିଛି ଥାନ୍ତି ଯେଉଁମାନେ ମେକଅପ୍ ନେଇସାରିଲା ପରେ ଇନଷ୍ଟାଣ୍ଟ ସେ କ୍ୟାରେକ୍ଟର ଭିତରେ ପ୍ରବେଶ କରନ୍ତି। ଆପଣଙ୍କ ଆକ୍ଟିଂର ଫର୍ମୁଲା?
ମୁଁ ହୋମୱାର୍କ କିଛି କରିକି ଆସିପାରେନି। ମୁଁ ସେଇଠି ଆସେ, ସ୍କ୍ରିପ୍ଟ ଦେଖେ, କ'ଣ ହେବ ତାକୁ କରେ।
ଆଜ୍ଞା।
କିନ୍ତୁ ସାର୍, ଅନ୍ the stage ବା କ୍ୟାମେରା ଆଗରେ ବି ହଉ, ଯେତେବେଳେ ବି ଆପଣ ଆକ୍ଟିଂ କରନ୍ତି, ସେ କ୍ୟାରେକ୍ଟର ଭିତରେ ଆପଣଙ୍କୁ କେତେ ଇନଭଲ୍ଭ ହେବାକୁ ପଡ଼େ?
କମ୍ପ୍ଲିଟ୍।
କମ୍ପ୍ଲିଟ୍।
ଷ୍ଟେଜ୍ କଥା ଅଲଗା, କ୍ୟାମେରା ଆଗ କଥା ଅଲଗା।
ଆଚ୍ଛା, କ'ଣ ସାର୍ ଡିଫରେନ୍ସ ଟିକେ କହିବେ?
ଷ୍ଟେଜ୍ରେ ଆମକୁ ସ୍କ୍ରିପ୍ଟ ଦିଆହେବ, ମାସେ ଆମେ ରିହର୍ସାଲ୍ କରିବୁ, ଡେଲି ଡେଲି ଭାବିବୁ ଘରେ ବସିକିରି ଆଉ କ'ଣ କରିହେବ।
ସେ ମାସ ରିହର୍ସାଲ ଭିତରେ କେବେ ବି ଆପଣ ଭାବିନାହାନ୍ତି କି ମୁଁ ସେଇ କ୍ୟାରେକ୍ଟର ସେ ମାସେ କାଳ ଭିତରେ?
ନା ନାଇଁ, ସେଇଟା ସେଇ ଜାଗାର କଥା, କିନ୍ତୁ ଘରେ ଆମେ ଭାବିବାକୁ ସମୟ ପାଉ, ପ୍ରିପେୟାର ହେବାକୁ ସମୟ ପାଉ।
ହୁଁ ହୁଁ
ଏଠି ଆଉ ପ୍ରିପେୟାରର କଥା ନାହିଁ, ସ୍କ୍ରିପ୍ଟ ଦିଆଗଲା, ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ।
କିନ୍ତୁ ଏମିତି କେବେ ହୁଏ କି ଆପଣଙ୍କ ସାମ୍ନାରେ ଯେଉଁ ଆର୍ଟିଷ୍ଟ ଅଛି, ଯାହାଙ୍କ ସହିତ ଆପଣ ସିନ୍ ସେୟାର କରୁଛନ୍ତି, ମୋଷ୍ଟଲି ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରେ କି ଆଉଟପୁଟ୍ କେମିତି ଆସିବ।
ହଁ,
କେବେ ଆପଣ ଏମିତି ଚାହିଁଛନ୍ତି କି ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ସାମ୍ନାରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ସେତିକି କୋଅପରେସନ୍ ମିଳିନଥିବ, ଯାହା ଆପଣ ଚାହୁଁଥିବେ, ଯେଉଁ ରଙ୍ଗ ଆକ୍ଟିଂର ଆସିବା କଥା ସେ ରଙ୍ଗଟା ଲାଗିପାରିନଥିବ ସେ କ୍ୟାରେକ୍ଟରରେ, ସେମିତି ହେଇଛି କେବେ?
ନାଇଁ, ମୋର ସେମିତି ହେଇନି। ମୋ କୋ ଆର୍ଟିଷ୍ଟ ଯେଉଁମାନେ ବି କରିଛନ୍ତି ମୋ ସାଙ୍ଗରେ କାମ, ସେମାନେ ବହୁତ ଭଲ ଆର୍ଟିଷ୍ଟ, ସମସ୍ତେ ପ୍ରାୟ ଭଲ ଆର୍ଟିଷ୍ଟ।
ହୁଁ ଓକେ।
ସେମିତି କିଛି ପ୍ରୋବ୍ଲେମ୍ ମୋତେ ହେଇନି। ତେଣୁ ସେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ମାନେ ଯେମିତିକି ତାରାତାରିଣୀରେ ଆମେ କରୁଥିଲୁ, ଆମର ବହୁତ ବଢ଼ିଆ ୟୁନିଟ୍ ଥିଲା।
ହୁଁ ହୁଁ ହୁଁ
ଆମେ 14-15 ଜଣ ଆର୍ଟିଷ୍ଟ ଥିଲୁ। ମୁଁ ଆରମ୍ଭ କଲି କ୍ୟାରିୟର 97ରେ, 2020 ଭିତରେ ଏମିତି ୟୁନିଟ୍ ମୁଁ କେଉଁଠି ଦେଖିନି। ଆମର ନିଜର ପରିବାର ଭଳି, ଜଣେ ଯଦି ଖାଇନି ଆଉ 15 ଜଣ ତାକୁ ଅପେକ୍ଷା କରି ରହିବେ, ସେ ଆସିଲେ ଖାଇବ। ଆଉ ଯଦି କିଏ ଖାଇଦେଇଛି, ସେ ଆସିଲେ ମୁହଁ ଫୁଲେଇବ, କାହିଁ ତମେ ଖାଇଦେଲ
ଏ କୋଅପରେସନଟା ସବୁ ସେଟ୍ରେ ବି ଦେଖିବାକୁ ମିଳିନଥାଏ, ରେୟାର କେସ୍ରେ।
ନା। ମାନେ ତାରାତାରିଣୀ ଭଳି କୌଣସି ଜାଗାରେ ମଧ୍ୟ ମୁଁ ଦେଖିନି, ମାନେ ଏତେ ବର୍ଷ ଧରି କାମ କରିବା ଭିତରେ କୌଣସି ଜାଗାରେ ମୁଁ ଦେଖିନି, 20-22 ବର୍ଷ ଭିତରେ ମୁଁ ଦେଖିନି ଏତେ ସୁନ୍ଦର କୋଅପରେସନରେ ଆମେ କାମ କରିଛୁ। କେହି ଫିଲ୍ କରିନାହାନ୍ତି ଆମେ ଅଲଗା ଅଲଗା ଜାଗାରୁ ଆସିକି ଏଠି ଏକାଠି ହେଇଛୁ।
ଓକେ, ଠିକ୍ ଅଛି। ଆଗକୁ ବି ସାର୍ ଆପଣଙ୍କ ସହିତ କଥା ହେବା, କିନ୍ତୁ ଆଜି ବଲିଉଡ଼ର ଆମେ କହିପାରିବା ପପୁଲାର ଆକ୍ଟ୍ରେସ୍ କରିଶ୍ମା କପୁରଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନରେ ପ୍ରଣାମ ଓଡିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
କରିଶ୍ମା କପୁରଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜନ୍ମଦିନର ନନ୍ଦିଘୋଷ ତରଫରୁ। ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ଅଲିଉଡର ଆର୍ଟିଷ୍ଟ ବାପି ରାୟ ଅଛନ୍ତି, ତାଙ୍କ ସହିତ ଆମେ ଲଗାତାର ଆଲୋଚନା ମଧ୍ୟ କରୁଛୁ। ଶ୍ରୀ ରାୟ, ଯଦି କ୍ୟାରେକ୍ଟର ଉପରକୁ ଆମେ ଆସିବା, ଅନେକ କ୍ୟାରେକ୍ଟର ଆପଣ କରିଛନ୍ତି, ନେଗେଟିଭ୍ କରିଛନ୍ତି, ପଜିଟିଭ୍ କରିଛନ୍ତି, ଟିକେ କମିକ୍ ମିଶା କ୍ୟାରେକ୍ଟର ବି କରିଛନ୍ତି। ଆପଣ ପର୍ସନାଲି କେଉଁ ଟାଇପ୍ର କ୍ୟାରେକ୍ଟରରେ ଅଭିନୟ କରିବା ପାଇଁ ପସନ୍ଦ କରନ୍ତି?
ମୁଁ ଆଗରୁ କେବଳ ସିରିୟସ୍ କ୍ୟାରେକ୍ଟର କରୁଥିଲି, କିନ୍ତୁ ତାରାତାରିଣୀ ମୋତେ ଗୋଟେ ନୂଆ ଡାଇମେନସନ୍ ଦେଲା ଲାଇଫ୍ରେ।
ଆଜ୍ଞା।
ହୁଁ ହୁଁ ହୁଁ
ଏଥିରେ ମୁଁ ପ୍ରଥମ ଥର ପାଇଁ କମେଡ଼ି କଲି ଆଉ ମୋତେ ଓଡ଼ିଶାରେ ବହୁତ ଲୋକ ଆପ୍ରିସିଏଟ୍ କରିଛନ୍ତି। ମୁଁ ତାପରେ ମୋ ଭିତରେ କନଫିଡେନ୍ସ ଆସିଲା, ନାହିଁ ଏ କାମଟା ବି ମୁଁ କରିପାରିବି।
କିନ୍ତୁ
କିନ୍ତୁ ନେଗେଟିଭ୍ କ୍ୟାରେକ୍ଟର ପାଇଁ ବି ଆପଣଙ୍କୁ ବହୁତ ଆପ୍ରିସିଏସନ୍ ମିଳିଛି।
ହଁ, ନେଗେଟିଭ୍ ତ ମୁଁ ଆରମ୍ଭରୁ ଚାଲିଛି ନେଗେଟିଭ୍, କିନ୍ତୁ ହଠାତ୍ ମୁଁ ଭାବିନଥିଲି ଏ କମେଡ଼ି ଆଡ଼କୁ ଏମିତି ରାସ୍ତା ବଦଳିଯିବ।
ଆଜ୍ଞା।
ଓକେ, ତ ଗୋଟେ ପ୍ରକାର ଆମେ କହିପାରିବା ସବୁବେଳେ ସିରିୟସ୍ କ୍ୟାରେକ୍ଟରରେ ଦେଖୁଥିବା ମଣିଷ ଧୀରେ ଧୀରେ କମେଡ଼ି ମଧ୍ୟ କରିଲେ ଏବଂ ନେଗେଟିଭ୍ କ୍ୟାରେକ୍ଟର ମଧ୍ୟ ଆସିଲେ ଏବଂ ଘରେ ଘରେ ମଧ୍ୟ ବେଶ ପରିଚିତ ହେଲେ। କିନ୍ତୁ ସାର୍, କେବେ ବି ଆପଣ ସେଟ୍ରେ ଯାହା ବି ଆପଣଙ୍କୁ ନିର୍ଦ୍ଦେଶନା ପାଇଁ ଆପଣଙ୍କୁ ସ୍କ୍ରିପ୍ଟ ଯାହା ବି ମିଳିଥାଏ, ନିର୍ଦ୍ଦେଶନା ହିସାବରେ ଆପଣ କରନ୍ତି ନା ନିଜର ଅଲଗା ମଡ୍ୟୁଲେସନ୍, ନିଜ ଷ୍ଟାଇଲରେ ଆପଣ ନିଜ ଅନ୍ଦାଜରେ ସବୁବେଳେ କହିବା ପାଇଁ ଚେଷ୍ଟା କରନ୍ତି?
ନାଇଁ, ନିର୍ଦ୍ଦେଶକଙ୍କର ଯାହା ଆବଶ୍ୟକତା ଥାଏ ସେଇଟା କରିବାଟା ସବୁବେଳେ ଗୋଟେ ଆର୍ଟିଷ୍ଟ ପାଇଁ ଭଲ।
ଜରୁରୀ। ଆଚ୍ଛା।
କାହିଁକି ବେଳେବେଳେ ଇଗୋ ବି ପ୍ରୋବ୍ଲେମ୍ ହୁଏ ଯେ ଡାଇରେକ୍ଟର କହିବେ ମୁଁ ଗୋଟେ ପ୍ରକାର କହିଲି, ସେ ଆଉ ଗୋଟେ ପ୍ରକାର କଲା।
ହୁଁ ହୁଁ ହୁଁ
ତେଣୁ ସିଏ କ'ଣ ଚାହୁଁଛନ୍ତି, କାହିଁକି ନା ସ୍କ୍ରିପ୍ଟଟା ଆମେ ଟୋଟାଲ ପଢ଼ିନୁ, ସ୍କ୍ରିପ୍ଟଟା ସିଏ ପୁରା ପଢ଼ିଛନ୍ତି, ଆମେ ପଢ଼ୁଛୁ ଆମ ସିନ୍ଟା।
ହୁଁ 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 ହୁଁ
ତେଣୁ ଆମ ସିନ୍ର ରିଲେସନ୍ ଆର ସିନ୍ ସାଙ୍ଗରେ କେତେ ଅଛି ସେଟା ତ ଆମେ ଜାଣିନୁ ନା।
ହୁଁ
ତେଣୁ ତାଙ୍କ ହିସାବରେ କଲେ ଚରିତ୍ରଟା ଟିକେ ବେଟର୍ ହେଇପାରିବ।
କିନ୍ତୁ ସାର୍, କେବେ ନିଜର ପର୍ସନାଲ ଇଚ୍ଛା ହେଇନି କି ଟିକେ ମୁଁ ମୋ ଅନ୍ଦାଜରେ କରିବି?
ନାଇଁ, ମୁଁ ସବୁବେଳେ ହାତ ଟେକି ଦିଏ।
ଆଚ୍ଛା।
ମୋତେ କ'ଣ କୁହାଯିବ, ଏଇଆ କୁହାଯାଉଛି କରିବା ପାଇଁ, ମୁଁ ସେଇଆ ହିଁ କରେ।
ଡିରେକ୍ଟ ତାହେଲେ ବାପି ରାୟ ହେଉଛନ୍ତି ଡିରେକ୍ଟର୍ସ ଆକ୍ଟର।
ହଁ,
ଓକେ, ଆମେ ଆପଣଙ୍କୁ ବହୁତ ଫିଲ୍ମରେ ମଧ୍ୟ ଦେଖିଛୁ, କିନ୍ତୁ ଲାଷ୍ଟ ଫିଲ୍ମ ଆପଣଙ୍କର ମତେ ତ ଲଭ୍ ହେଲାରେ ଥିଲା ବୋଧହୁଏ ନା ପରବର୍ତ୍ତୀ ଲୋକାଲ ଟୋକା ଲଭ୍ ଚୋକା?
ନାଇଁ, ଲୋକାଲ ଟୋକା ଲଭ୍ ଚୋଖା।
ଓକେ, କିନ୍ତୁ ବଡ଼ ପରଦାରେ କାମ କରିବା ଆଉ ଛୋଟ ପରଦାରେ କାମ କରିବା, ଦୁଇଟି କ୍ଷେତ୍ରରେ ଆପଣ କାମ କରିସାରିଛନ୍ତି, ଦୁଇଟି ମିଡ଼ିୟମରେ କାମ କରିବାରେ କେତେ ବଡ଼ ତଫାତ ଆପଣ ଦେଖନ୍ତି ଏବଂ ଏନ୍ଜୟ କେଉଁଟାକୁ କରନ୍ତି? କାରଣ ବଡ଼ ପ୍ଲାଟଫର୍ମ ହେଉଛି ସିନେମା, ସେଥିରେ କାମ କରିବା, ଆପଣଙ୍କ ଫ୍ୟାନ୍ ଫଲୋଇଂ ସିଏ ଅଲଗା ଚାର୍ମ। ଆପଣ କାହାକୁ ଏନ୍ଜୟ କରନ୍ତି?
ବଡ଼ ପରଦାର କାମ ଆଉ ଛୋଟ ପରଦାର କାମ ଦୁଇଟା ସମ୍ପୂର୍ଣ୍ଣ ଅଲଗା। ଯେମିତି ଥିଏଟର ଆଉ ସ୍କ୍ରିନ୍,
ଆଜ୍ଞା।
ହୁଁ ହୁଁ
ସେମିତି ଦୁଇଟା ଯାକ ସମ୍ପୂର୍ଣ୍ଣ ଅଲଗା। ମୁଁ ଏଇ ଭିତରେ କହିଦିଏ, ଗୋଟେ ବାଳି ବୋଲି ଗୋଟେ ସିନେମା ହେଉଛି, ସେଥିରେ ମଧ୍ୟ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟରରେ ଆସୁଛି। ସେ ଫିଲ୍ମଟା ଅଧା ହେଇଛି, ଏଇ ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନ୍ ପାଇଁ ସେଟା ବନ୍ଦ ହେଇକି ରହିଛି।
ଓକେ। ହୁଁ ହୁଁ ହୁଁ
ଆଉ ସେଥିରେ ବି ମୁଁ ବହୁତ ଏନ୍ଜୟ କରିଛି ସେ କ୍ୟାରେକ୍ଟରକୁ।
ହୁଁ
ସେଥିରେ ମୁଁ ଗୋଟେ ନେତା, ଯେଉଁ ଯେମିତି ସବୁ ଟାଉଟର ନେତାଟେ, ପଇସା ନେଇଯାଉଛି, ଲୋକଙ୍କୁ ହଇରାଣ କରୁଛି, ସେମିତି ଚରିତ୍ରଟିଏ।
ହୁଁ।
ଆଉ କଥା ରହିଲା, ବର୍ତ୍ତମାନ ଓଡ଼ିଶାର ଯାହା ସିଚୁଏସନ୍, ଛୋଟ ପରଦାରେ ଅଭିନୟ କରିବାଟା ୱାଇଜ୍,
ହୁଁ।
ଓକେ
କାହିଁକି ଆମେ ଡାଇରେକ୍ଟ ଲୋକଙ୍କ ଡ୍ରଇଂ ରୁମ୍, ବେଡ଼ରୁମ୍ରେ ପହଞ୍ଚି ପାରୁଛୁ।
ଓକେ, ତାହେଲେ ଆପଣ ଛୋଟ ପରଦାରେ କାମ କରିବାକୁ ଅଧିକ ଏନ୍ଜୟ କରନ୍ତି, କିନ୍ତୁ
ନାଇଁ, କାମ କରିବାକୁ ମୁଁ ଦୁଇଟା ଜାଗାରେ ଏନ୍ଜୟ କରେ। ମୋ ପାଇଁ କାମ ଷ୍ଟେଜ୍ ଯାହା, ଛୋଟ ପରଦା ସେଇଆ, ବଡ଼ ପରଦା ସେଇଆ।
ଆଜ୍ଞା।
ମୁଁ କ୍ୟାରେକ୍ଟରକୁ ଏନ୍ଜୟ କରେ, କିନ୍ତୁ ପପୁଲାରିଟି ହିସାବରେ ବର୍ତ୍ତମାନ ଛୋଟ ପରଦାଟା ବେଟର ଜାଗା।
ଓକେ। ହୁଁ। ପପୁଲାରିଟି ଆପଣ ଭାବୁଛନ୍ତି କି ଛୋଟ ପରଦାରେ ଅଧିକା। ଗୋଟେ କ୍ୟାରେକ୍ଟର ଆପଣଙ୍କର ଥିଲା, ଆମେ ଦେଖିଥିଲୁ ଜୟମା ଲକ୍ଷ୍ମୀରେ, ଯେତେବେଳେ ଆପଣ ଚଣ୍ଡିକା କ୍ୟାରେକ୍ଟରରେ ଆସିଥିଲେ, ଦୁଇଟା ଡବଲ ସେଡ୍ ତା ଦେହରେ ଆମେ ଦେଖିଥିଲୁ, ଗୋଟେ ପୁଅର ସେଡ୍ ଥିଲା, ଗୋଟେ ଝିଅର ବି ସେଡ୍ ଥିଲା
ନାଇଁ, ପୁଅର ଗେଟଅପ୍ରେ ଆସେନି ମୁଁ ତା ଦେହରେ। ସେ ଚରିତ୍ରଟା ପୁଅର, କିନ୍ତୁ ସେ ଗୋଟେ ନାରୀ ବେଶରେ ବୁଲୁଥିଲା ସବୁବେଳେ।
ତା ଭିତରେ। ହଁ ହଁ। ହୁଁ ହୁଁ।
ସେଟା ବହୁତ କଷ୍ଟିକିଆ କଥା ଥିଲା।
କାରଣ ଗୋଟେ ପୁଅଟେ ନାରୀ ବେଶ ନବା ସେମିତି।
ନାଇଁ, ଖାଲି ପୁଅ ଶାଢ଼ୀ ପିନ୍ଧିକି ବେଶ ହେବା, ମୋର ଯାହା ଚେହେରା, ମୁଁ ଶାଢ଼ୀ ପିନ୍ଧିଲେ ଯାହା ଦେଖାଯାଉଥିବି, ଆପଣ ସବୁ ଯଦି ଦେଖିଥିବେ ସିରିଏଲ୍ ନିହାତି
ଆଜ୍ଞା।
ମୁଁ ତ ଭାବୁଛି ଦେଖିନି, କିନ୍ତୁ ଭାବୁଛି ଭଲ ଲାଗୁଥିବେ।
ଜାଣିପାରୁଥିବେ। କିନ୍ତୁ ତାପରେ ସେ ଯେଉଁ ଏନଭାୟରମେଣ୍ଟ ଥିଲା ଯେଉଁଠି ଆମେ ସୁଟିଂ କରୁଥିଲୁ, ଆମର ଏଇ ଯେଉଁ ହଲ୍ ଅଛି, ଆର 3 ଗୁଣାର ହଲ୍ଟେ ଥିଲା, କାନ୍ଥ ଗୁଡ଼ା ଟିଣରେ ତିଆରି ହେଇଥିଲା, ଆଉ ମାର୍ଚ୍ଚ ମାସରେ ଆମେ ସୁଟିଂ କରୁଥିଲୁ।
ହୁଁ।
ହୁଁ, ଗରମ।
ହଁ, ସେ ଯେଉଁ ଜର୍ଜେଟ୍ ଶାଢ଼ୀ, ତାପରେ ମାନେ ଆମେ ତ ପ୍ୟାଣ୍ଟ ସାର୍ଟ ପିନ୍ଧିବାରେ ଅଭ୍ୟସ୍ତ, ଶାଢ଼ୀ, ସାୟା, ବ୍ଲାଉଜ, ସେ ଯେଉଁ ତାପରେ କାନରେ ଏଡ଼େ ଏଡ଼େ କୁଣ୍ଡଳ,
ଓଫ।
ବେକର ଆପଣଙ୍କର ମୁଣ୍ଡମାଳ।
ବେକରେ ମୁଣ୍ଡମାଳ, ନାକରେ ଗୋଟେ ମୋର ପୁରା ଫୋଟକା ହେଇଗଲା ନାକଟା। ତାପରେ ଗୋଟେ ମୋତେ ଯଷ୍ଠି ଦିଆ ହେଇଥିଲା, ଯେଉଁଥିରେ ଉପରେ ଗୋଟେ ମଣିଷ ମୁଣ୍ଡ, କଙ୍କାଳର ଯେଉଁ
ହୁଁ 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 ହୁଁ।
ହୁଁ ହୁଁ ହୁଁ
ସ୍କେଲିଟନ୍ ମୁଣ୍ଡଟେ ଲାଗିଥିଲା, ତାକୁ ଧରି ଚାଲିବା। ଆଉ ପ୍ରଥମ ଦିନ ଯେଉଁଦିନ ସୁଟିଂ ଥିଲା, ସେ ରାଣୀକୁ ମୁଁ କାନ୍ଧରେ ପକେଇକିରି ଜଙ୍ଗଲରେ ଯାଉଛି। ସେ ତ କ୍ରୋମାରେ ସୁଟିଂ ହେଉଥିଲା।
ଆଜ୍ଞା
ହୁଁ ହୁଁ ହୁଁ।
ସେ ହଲ୍ରେ 8 ଥର ଖଣ୍ଡେ ଯିବା ଆସିବା ମୁଁ କରିଛି। ସୋନାଲି ବୋଲି ଗୋଟେ ଝିଅଟିଏ,
ପୁଣି ସେ ଶାଢ଼ୀ ପିନ୍ଧିକି।
ଆଜ୍ଞା।
ତାକୁ କାନ୍ଧରେ ପକାଇ ମୁଁ 8 ଥର ଯିବା ଆସିବା କରିଛି। ବହୁତ କଷ୍ଟ ହେଇଥିଲା।
ବେଶ ବେଶ।
ମାର୍ଚ୍ଚ ମାସର ଖରା, ସେ ସମୟରେ ସେ ଶାଢ଼ୀ, ଜୁଏଲାରୀ, ତା ସହିତ ସେ କ୍ୟାରେକ୍ଟରରେ ନିହାତି ବହୁତ କଷ୍ଟ ଆପଣଙ୍କୁ ହେଇଥିଲା ସେ ସମୟରେ, କିନ୍ତୁ ଭଲ ଆଉଟପୁଟ୍ ଆସିଥିଲା। କିନ୍ତୁ ତାର ଭିତରେ ସାର୍ ଆଉ ଗୋଟେ କଥା, ଆମେ ଯେତେ ବି ଚରିତ୍ରରେ ଆପଣଙ୍କୁ ଦେଖିଛୁ କିଛି ସମୟ ପାଇଁ, ମାନେ କିଛି ସେକେଣ୍ଡ ହଉ କି କିଛି ମିନିଟ୍ ପାଇଁ ଆମେ ଆପଣଙ୍କୁ ଦେଖୁଛୁ, କିନ୍ତୁ ଗୋଟେ ଲଙ୍ଗ ଟର୍ମ ପାଇଁ କିଛି ଗୋଟେ ଲମ୍ବା କ୍ୟାରେକ୍ଟରରେ ଆପଣଙ୍କୁ ଟିକେ ଦେଖିବାକୁ ମିଳିନି।
କାହିଁକି, ଏଇ ତ ତାରାତାରିଣୀ ତ 2 ବର୍ଷ କଲି।
ତାରାତାରିଣୀ। ହୁଁ।
କିନ୍ତୁ ସାର୍ ଗୋଟେ ମାନେ ପର୍ଟିକୁଲାର, ମୋର କହିବାର ଅର୍ଥ ଟିକେ ଅଲଗା କ୍ୟାରେକ୍ଟର ଷ୍ଟ୍ରଙ୍ଗ ଭାବରେ ଆପଣ ଟିକେ ଅଧିକା ଟାଇମ୍ ଆମେ ସ୍କ୍ରିନ୍ରେ ଦେଖିପାରିବୁ, ସେ ଟାଇପ୍ର।
ନାଇଁ, କଥା ହେଉଛି ଏବେ ଯାହା ସବୁ ସିରିଏଲ୍ସ ହେଉଛି, ସବୁଗୁଡ଼ାକ ପ୍ରୋଟାଗନିଷ୍ଟ ଓରିଏଣ୍ଟେଡ଼।
ହଁ ଆଜ୍ଞା।
ବାକି ସମସ୍ତେ ଚାରିପଟେ ବୁଲୁଛନ୍ତି, ସୂର୍ଯ୍ୟ ଚାରିପଟେ ଗ୍ରହ ନକ୍ଷତ୍ର ବୁଲିଲା ଭଳି କେବଳ ପ୍ରୋଟାଗନିଷ୍ଟଙ୍କର ଚରିତ୍ର ବେଶୀ ଆସୁଛି, ଯେଉଁଥିପାଇଁ ମୁଁ ଏ ସିରିଏଲ୍ ଛାଡ଼ିଲି ତାରାତାରିଣୀ।
ଆଜ୍ଞା। ହୁଁ।
ଆଚ୍ଛା,
ଲୋକ ବି ଯେତେବେଳେ ଆପଣ ଛାଡ଼ିଲେ ସେ କ୍ୟାରେକ୍ଟରଟି, ଲୋକ ବହୁତ ମିସ୍ କରିଥିଲେ, କାରଣ ଦୀର୍ଘ ଦିନ ଧରି ଆପଣ ସେ ଚରିତ୍ରରେ ଅଭିନୟ କରୁଥିଲେ।
ହଁ, ମୋତେ ବହୁତ ବହୁତ ଲୋକ, ମୋର ଫେସବୁକ୍ରେ ଫ୍ୟାନ୍ ଫଲୋଅର୍ ବହୁତ ଅଛନ୍ତି, ମୋତେ ଏବେ ବି ଲୋକ ପଚାରୁଛନ୍ତି, ଆଉ ଥରେ ଆସନ୍ତୁ ହାରି ଆପଣ ସିରିଏଲକୁ।
କିନ୍ତୁ ପ୍ଲାନିଂ କରୁଛନ୍ତି ଆଉ କିଛି ଛୋଟ ପରଦାରେ କାମ କରିବା ପାଇଁ, ମେଗା ସିରିଏଲରେ କାମ କରିବା ପାଇଁ ଚାଲିଛି ପ୍ଲାନିଂ?
ହଁ, ଯୋଜନା ଚାଲିଛି, ବହୁତ ଶୀଘ୍ର ଆସିବ ଗୋଟେ।
ବହୁତ ଶୀଘ୍ର ଆସିବ ବୋଧେ।
ଖୁବ୍ ଶୀଘ୍ର ଦେଖିବୁ ଆପଣଙ୍କୁ।
ଓକେ, କିନ୍ତୁ ୟାର ଭିତରେ ସାର୍ ଆଉ ଗୋଟେ ସିକ୍ରେଟ୍ ଜାଣିବାକୁ ଚାହିଁବୁ, ଆପଣ ଏତେ ଫିଟ୍ ଆଣ୍ଡ ଫାଇନ୍ କେମିତି, କ'ଣ କରନ୍ତି ସେଥିପାଇଁ?
ମୁଁ ଡେଲି ଏକ୍ସରସାଇଜ କରେ।
ଆଚ୍ଛା,
ଏବେ ଜିମ୍ ବନ୍ଦ ହେଇଯିବା ପରେ ଡେଲି 4-5 କିଲୋମିଟର ଚାଲୁଛି, ଆଉ ତ କିଛି କରି ହେଉନି।
ଡେଲି ରୁଟିନ୍ ଆପଣଙ୍କର କେମିତି କ'ଣ ଥାଏ?
ଡେଲି ରୁଟିନ୍ କ'ଣ, ସକାଳୁ ଉଠିକିରି ଆଗରୁ ଯାହା ଥିଲା, ସକାଳୁ ଉଠି କାମଦାମ ସାରି ଜିମ୍ ଯାଏ, ଜିମ୍ରୁ ଆସି ଗାଧେଇ ପାଧେଇ ଅଫିସ୍ ଗଲି, ଅଫିସ୍ ପରେ ଯେଉଁଦିନ ସୁଟିଂ ଥାଏ, ନହେଲେ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଟାଇମ୍ ପାସ୍ କରି ଘରକୁ ଆସିବା କଥା। ଆଉ ମୁଁ ସମ୍ପୂର୍ଣ୍ଣ ପାରିବାରିକ ମଣିଷଟେ।
ଓକେ। ଆଜ୍ଞା, ଏତେ ଦିନ ଧରି, ଏତେ ଦଶନ୍ଧି ଧରି ଆପଣ ଦେଖୁଛନ୍ତି ଇଣ୍ଡଷ୍ଟ୍ରିକୁ। ଯେତେବେଳେ ପ୍ରଥମେ ଆପଣ କାମ ଆରମ୍ଭ କରିଥିଲେ, ଯେତେବେଳେ ଅ ଆ ଶିଖୁଥିଲେ ଆକ୍ଟିଂର, ଏବଂ ବର୍ତ୍ତମାନ ଜଣେ ପରିପକ୍ୱ ଆକ୍ଟର ଆପଣ ଅଲିଉଡ଼ର, କେତେ ଫରକ ନିଜ ଭିତରେ ଆପଣ ଦେଖୁଛନ୍ତି, କେତେ ଫରକ ଇଣ୍ଡଷ୍ଟ୍ରି ଭିତରେ ଆପଣ ଦେଖୁଛନ୍ତି?
ନାଇଁ, ପରିପକ୍ୱ କଥା ଯେଉଁ କହିଲେ, ଜମା ପରିପକ୍ୱ ନୁହଁ। ବହୁତ କିଛି ଶିଖିବାକୁ ଅଛି। ଆମେ ବୋଧେ ଏକା 2% ଜାଣିଛୁ।
ସେଇଟା ସବୁ କଳାକାର କୁହନ୍ତି।
ଆଜ୍ଞା।
ମୋତେ ତ କହିଲେ 9 ପ୍ରକାର ମଡୁଲେସନରେ ମୁଁ କହିପାରିବିନି ଡାଇଲଗ୍। ମୁଁ 2-3 ପ୍ରକାର ଡାଇଲଗ୍ କହିପାରିବି ଗୋଟେ ଡାଇଲଗ୍କୁ।
କିନ୍ତୁ ପ୍ରଥମେ ସେ ଯେଉଁ ବାପି ରାୟଙ୍କୁ ଆପଣ ଦେଖୁଥିଲେ ପ୍ରଥମେ, ଯେତେବେଳେ କମ୍ପେୟାର କରିବେ ଫ୍ଲାସବ୍ୟାକ୍ରେ ସେ ଅଭିନୟ, ସାରା ଆକାଶର ଅଭିନୟ କଥା କୁହନ୍ତୁ କିମ୍ବା ଯେ ପକ୍ଷୀ ଉଡ଼େ ଯେତେ ଦୂର, ବର୍ତ୍ତମାନ ଚରିତ୍ରରେ ଆପଣ ଦେଖୁଛନ୍ତି, କେତେ ବଡ଼ ତଫାତ ଆପଣ ଦେଖୁଛନ୍ତି?
ହଁ, ସେଇଟା ଏକ୍ସପିରିଏନ୍ସ ଅନୁସାରେ ଆଗକୁ ଯାଇଛି।
ଆଜ୍ଞା।
କିନ୍ତୁ ଗୋଟେ ବହୁତ କଥା କିଛି ହେଇନି, କିଛି ଆଗକୁ ଯାଇଛି।
କିନ୍ତୁ ଇଣ୍ଡଷ୍ଟ୍ରିରେ ଆପଣ କିଛି ଚେଞ୍ଜେସ୍ ଦେଖୁଛନ୍ତି? ସେଇ ସମୟର ଦୂରଦର୍ଶନ ସେଇ ଟାଇମ୍ରେ କିଛି କିଛି ସମୟ ପାଇଁ ଆସୁଥିଲା, ସାପ୍ତାହିକ ଆମେ ଦେଖୁଥିଲୁ କିଛି।
ହଁ, ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଛି, ପ୍ରଫେସନାଲିଜିମଟା ବଢ଼ିଛି।
ହଁ।
ଆମେ ଯେତେବେଳେ କାମ ପ୍ରଥମେ କରୁଥିଲୁ, ପଇସାର କଥା ନ କହିବା ଭଲ
ହୁଁ ହୁଁ ହୁଁ
ସେତେବେଳେ। ତାପରେ ଯେହେତୁ କେବଳ ଗୋଟିଏ ଚ୍ୟାନେଲ୍ ଥିଲା ଦୂରଦର୍ଶନ ବୋଲି, ସେଥିରେ ଚରିତ୍ରଟେ କରିବା ପାଇଁ କି ଗୋଟେ ସିରିଏଲଟେ ପାଇବା ପାଇଁ ଭାରି କଷ୍ଟ ହେଉଥିଲା।
ଆଜ୍ଞା।
ଏବେ ତ ପ୍ଲେଣ୍ଟିଲି ଆସିଗଲାଣି, ପ୍ରତି ଚ୍ୟାନେଲରେ 6ଟା ଲେଖା ମେଗା ସିରିଏଲ ହେଉଛି।
ଆଜ୍ଞା।
ସେତିକି ଆର୍ଟିଷ୍ଟ ବି ଆମ ପାଖରେ ବର୍ତ୍ତମାନ ନାହାନ୍ତି। ପୁଣି ଆଉ ଗୋଟେ ଦୁଇଟା ଚ୍ୟାନେଲ ଲଞ୍ଚ ହେବାକୁ ଯାଉଛି, ଆମେ ଶୁଣିବାକୁ ପାଉଛୁ।
ହୁଁ
ଆଉ କେଉଁଠୁ ଆର୍ଟିଷ୍ଟ ଆସିବେ?
ଆଜ୍ଞା, ତା ଭିତରେ କାମ ପ୍ରେସର ବି ଅଧିକ ରହୁଛି। କିନ୍ତୁ କୁହନ୍ତି ଶ୍ରୀ ରାୟ କି ଆକ୍ଟର ମାନେ ଖୁବ୍ ଗ୍ରିଡି, ତ ତାଙ୍କ ଭିତରେ ସବୁବେଳେ ଭୋକ ଆଉ ଇଚ୍ଛା ଥାଏ ନୂଆ ନୂଆ କ୍ୟାରେକ୍ଟରକୁ ନେଇକି ଏକ୍ସପେରିମେଣ୍ଟ କରିବା ପାଇଁ।
ହଁ,
ଯେହେତୁ ଜଣେ ଆକ୍ଟର, କ'ଣ ଇଚ୍ଛା ରହିଛି ଆଗକୁ କି କୋଉ ଟାଇପ୍ର କ୍ୟାରେକ୍ଟରରେ ଆପଣ ଆଗକୁ ପ୍ଲେ କରିବାକୁ ଚାହୁଁଛନ୍ତି?
ସ୍ୱପ୍ନ ବହୁତ ଅଛି।
ଆଜ୍ଞା।
ଯାହା ମିଳିବ ତାକୁ କରିବି, କାହିଁକିନା ଏଠି
କିନ୍ତୁ ସେମିତି କିଛି ଭାବିକି ରଖିନାହାନ୍ତି, କୌଣସି କ୍ୟାରେକ୍ଟରକୁ ଦେଖିକି ଆପଣ ନ୍ୟାସନାଲରେ ହଉ କିମ୍ବା ଫିଲ୍ମରେ ହଉ ବହୁତ ଆକୃଷ୍ଟ ହେଇଥିବେ କି ମୋତେ ଏମିତି ଗୋଟେ କ୍ୟାରେକ୍ଟର କରିବାର ଅଛି?
ନାଇଁ, ଯେତେବେଳେ ବୟସ ଟିକେ କମ୍ ଥିଲା, ସେତେବେଳେ ମୋର ବି ଇଚ୍ଛା ଥିଲା ମୁଁ ହିରୋଟେ ହେବି ସିନେମାରେ। କିନ୍ତୁ ସେ ସବୁ ସମୟ ତ ଚାଲିଗଲାଣି। କିନ୍ତୁ ଆଖିର ରାସ୍ତାରେ ଅମିତାଭ ଗୋଟେ ବଢ଼ିଆ କ୍ୟାରେକ୍ଟର କରିଥିଲେ,
ଆଜ୍ଞା।
ହୁଁ।
Double roll.
ହୁଁ ହୁଁ ହୁଁ
ସେ ଯେଉଁ ବୁଢ଼ା ମାନେ ବାପା କ୍ୟାରେକ୍ଟରଟି, ସେଇଟା ମୋର ଗୋଟେ ଭାରି ୱିକନେସ୍ ସେ କ୍ୟାରେକ୍ଟର ପ୍ରତି।
ୱିକନେସ୍ ଥିଲା।
ମୋତେ ଏବେ ବି ମୁଁ ଅମିତାଭଙ୍କର ଯେତେବେଳେ ସିନେମା ଦେଖେ, ମୋତେ ଭାରି ଭଲ ଲାଗେ। ଏବେ ଯେପର୍ଯ୍ୟନ୍ତ ସେ ଅଛନ୍ତି, ଭଗବାନ କରନ୍ତୁ ସେ ଆଉ 100 ବର୍ଷ ବଞ୍ଚନ୍ତୁ, ସେମିତି ଅଭିନୟ କରନ୍ତୁ।
ଆଜ୍ଞା।
ସେ ଯେଉଁ ନିଖୁଣତା ଅଭିନୟରେ ସେଇଠି ଅମିତାଭ କରନ୍ତି, ଆଉ ଆମର ଏଠି ମିହିର ଭାଇ କରନ୍ତି।
ଆଜ୍ଞା।
ଆଚ୍ଛା।
ମିହିର ଭାଇ, ମୁଁ ତ ଅମିତାଭଙ୍କ ପାଖରୁ ଦେଖିନି, ମିହିର ଭାଇଙ୍କ ପାଖରୁ ଦେଖିଛି। ତୁଳସୀ ବୋଲି ଗୋଟେ ସିରିଏଲରେ ଆମେ ବାପ ପୁଅ ହେଇଥିଲୁ।
ହଁ ହଁ।
ହୁଁ ହୁଁ ହୁଁ।
ସେ ଗୋଟେ switch on switch off artist.
ଆଚ୍ଛା
ଏମିତି କଥା ହେଉଥିବେ, କ୍ୟାରେକ୍ଟରକୁ ପଳେଇଲେ ଟକ୍କିରି ଚେଞ୍ଜ ହେଇଯିବେ। ମାନେ ଗୁଣ୍ଡା ସିନେମା ଆମେ କରୁଥିଲୁ, ମୁଁ ତାଙ୍କର ସାନ ଭାଇ ହେଇଥିଲି। ଏମିତି ବସି କଥା ହେଉଛୁ, ସାଙ୍ଗେ ସାଙ୍ଗେ ଫ୍ଲୋରକୁ ଗଲୁ। ତାପରେ ଗୋଟେ ମାନେ ଗୋଟେ ଚୁପ୍ ବୋଲି ମୋତେ ତାଙ୍କର କହିବାର ଥିଲା, ମୁଁ ସର୍ଟରେ ଚମକି ପଡ଼ିଲି।
ଆଚ୍ଛା।
ସର୍ଟଟା ଏନଜି ହେଲା, ତାପରେ ଆଉଥରେ ଗଲୁ ସେ ସର୍ଟ।
ତ ସେ ଚରିତ୍ରରେ ସେ ବାସ୍ତବତାଟା ତାଙ୍କ ପାଖରେ ଦେଖିବାକୁ ମିଳେ।
ବହୁତ ବହୁତ, ସେ ମୋର ରୋଲ୍ ମଡ଼େଲ।
ଠିକ୍ ଅଛି।
ସମୟ ବି ଖୁବ୍ କମ୍ ରହିଛି ଆମ ହାତରେ, ଛୋଟ ଛୋଟ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ନେବାକୁ ଚାହିଁବୁ। ଏତେ ଦଶନ୍ଧି ଧରି ଆପଣ କାମ କଲେଣି, ଏତେ ଗୁଡ଼ିଏ କ୍ୟାରେକ୍ଟର କରିଛନ୍ତି, କେଉଁ କ୍ୟାରେକ୍ଟର କରିବାକୁ ଆପଣ ସବୁଠୁ ଅଧିକା ଉପଭୋଗ କରିଛନ୍ତି, କେଉଁ କ୍ୟାରେକ୍ଟର ସବୁଠୁ ଅଧିକ କଷ୍ଟ ଦେଇଛି?
ମୁଁ ସବୁ ଚରିତ୍ର ଉପଭୋଗ କରିଛି, କୌଣସି ଚରିତ୍ର ନାହିଁ ଯେଉଁଟା ଉପଭୋଗ ନ କରିଛି। ନକଲ ତ କରିହେବନି,
ଆଜ୍ଞା।
ଆଜ୍ଞା।
କ୍ୟାରେକ୍ଟର ଭିତରକୁ ଗଲେ ସେଟା ଏନ୍ଜୟ କଲେ ସକ୍ସେସ୍ ମିଳେ।
କେଉଁ କେଉଁ ଆର୍ଟିଷ୍ଟଙ୍କ ସହିତ କାମ କରିବାକୁ ସବୁଠୁ ଅଧିକ ଭଲ ଲାଗିଛି ଆପଣଙ୍କୁ?
କିନ୍ତୁ ସାର୍
ତାରାତାରିଣୀରେ ରିତମ ଭାଇ ସାଙ୍ଗରେ, ରିତମ ଖାନ୍ନା ମୋର ବଡ଼ ଭାଇ ହେଇଥିଲେ, ତାଙ୍କ ସାଙ୍ଗରେ ଯେତିକିଟା ସିନ୍ ମୁଁ କରିଛି ଭାରି କମ୍ଫର୍ଟେବଲି କରିଛି।
ଆଜ୍ଞା।
ବାକି ସବୁ ଆର୍ଟିଷ୍ଟ ଭଲ ଅଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ କେମିତି ଗୋଟେ କେମିଷ୍ଟ୍ରି ମ୍ୟାଚ୍ କରେ ଯେ ହଁ, ଆମେ ସୁନ୍ଦର ଭାବରେ ତାକୁ କରିଦେବୁ।
ମ୍ୟାଚ୍ କରିଯାଏ, ଭଲ ବି ଲାଗେ ସ୍କ୍ରିନ୍ରେ। ଠିକ୍ ଅଛି ସାର୍, ଏତେ ଦିନ କ୍ୟାରିୟର ଭିତରେ ବେଷ୍ଟ କମ୍ପ୍ଲିମେଣ୍ଟ, ମାନେ ଭଲ ସ୍ମୃତି ନହେଲେ ଆପଣଙ୍କ ପାଇଁ କ'ଣ ଅଛି?
ଏଇଟା ବଡ଼ ଟଫ୍ କୋଶ୍ଚିନ୍। ଭଲ ସ୍ମୃତି, ଆରମ୍ଭ ଯେତେବେଳେ ହେଇଥିଲା କ୍ୟାରିୟର, ସେତେବେଳେ ଯେଉଁ ସବୁ ଲୋକ ସାରା ଆକାଶ ଯେତେବେଳେ କରୁଥିଲୁ, ସେତେବେଳେ ଯେଉଁ ଜାଗାକୁ ଗଲୁ, ଯେହେତୁ ଆର୍ଟିଷ୍ଟ କମ୍ ଥିଲେ, ସେଠି ସେ ଯେଉଁ ଆପ୍ରିସିଏସନ୍ ମିଳିଥିଲା ସେଟା ଭାରି ବଢ଼ିଆ ଥିଲା। ଏବେ ତ ଭାରି ଶସ୍ତା ହେଇଗଲାଣି କଥା ଗୁଡ଼ା।
କାରଣ ଅନେକ ସାରା ପ୍ଲାଟଫର୍ମ ବି ଆସିଲାଣି, ଅନେକ ଆକ୍ଟର ଆକ୍ଟ୍ରେସ୍ ବି ଆସିଲେଣି, ତ କୋଉଠି ନା କୋଉଠି ଟିକେ ସେଇ ହିସାବରେ ଅଣଦେଖା ଟିକେ ହେଉଛି।
ହଁ ହଁ ହଁ, ନାଇଁ, ଅଣଦେଖା ହଉନି, କିନ୍ତୁ ଗୋଟେ କେମିତି ହାବିଚୁଏଟେଡ୍ ହେଇଗଲେଣି ଲୋକ, ଘିସାପିଟା ଯାହାକୁ ଆମେ କହୁଛେ, ସବୁ ଲୋକ ଗୁଡ଼ା ହେଇଗଲେଣି ସେମିତି।
ହୁଁ ହୁଁ ହୁଁ
କ୍ରେଜ୍, ଓକେ।
ଯେଉଁମାନେ ବି ଆଗାମୀ କ୍ଷେତ୍ରରେ ଆଗାମୀ ଦିନରେ ଆସିବାକୁ ଚାହୁଁଛନ୍ତି, ଗୋଟେ କଳାକାର ହିସାବରେ ଆପଣଙ୍କର ପରାମର୍ଶ କ'ଣ ରହିବ? ପ୍ରକୃତରେ ଅଭିନୟ କରିବାକୁ ହେଲେ ସାଧନା ଦରକାର ଏବଂ ଶିଖିବା ବି ନିହାତି ଦରକାର, ସେ ନେଇ ଆପଣ କ'ଣ ମତ ରଖିବେ?
ଏଇ ପ୍ଲାଟଫର୍ମକୁ ଆସିବାକୁ ହେଲେ ପ୍ରଥମେ ନିଜକୁ ପ୍ରିପେୟାର କରିକି ଆସିବା ଦରକାର। ତେଣୁ ଆଗେ ତ ଏତେ ସୁବିଧା ନଥିଲା, ଏବେ ତ ବହୁତ ଇନଷ୍ଟିଚ୍ୟୁଟ୍ ବି ହେଇଗଲାଣି ଅଭିନୟ ଶିଖିବା ପାଇଁ।
ହୁଁ ହୁଁ
ପିଲାମାନେ ନିଜକୁ ପ୍ରିପେୟାର କରିକି ଆସନ୍ତୁ।
ହୁଁ
ଯେମିତି ମୁଁ କହିଲି, ମାନେ 5ଟା ମଡ୍ୟୁଲେସନରେ ଜଣକୁ କହିବାକୁ ପଡ଼େ। ଯେମିତି ମୁଁ ତାରାତାରିଣୀର ଯେଉଁଦିନ ଲୁକ୍ ଟେଷ୍ଟ ଦେଲି, ମୋତେ 4ଟା ଖଣ୍ଡେ ମଡ୍ୟୁଲେସନରେ ଡାଇଲଗ୍ କହିବାକୁ ପଡ଼ିଲା।
ହୁଁ
ହଠାତ୍ କରି ଗୋଟେ ଲୋକ ଯଦି ପ୍ରିପେୟାର ନ ହେଇଥିବ, 4 ପ୍ରକାରର ସେ କଥାଟାକୁ କହିପାରିବନି।
ଆଚ୍ଛା,
ତେଣୁ ପ୍ରିପେୟାର ହେଇକି ଆସନ୍ତୁ। ଆଉ ପ୍ରିପେୟାର, ହଁ, ଡେଫିନେଟଲି ଭର୍ସଟାଇଲ୍ ତ ହେବା ଦରକାର, ନହେଲେ ଯାହା ବି କରୁଛନ୍ତି ପ୍ରିପେୟାର ହେଇକି ଆସନ୍ତୁ।
ଆଉ ଭର୍ସେଟାଇଲ୍ ବି ହେବା ଦରକାର।
ପିଲାଙ୍କ ଭିତରେ ଏବେ କନଫିଡେନ୍ସ ବହୁତ ଅଛି। ଆମେ ଯେତେବେଳେ ଯାଉଥିଲୁ ଆମକୁ ଟିକେ ଡର ଥିଲା, ସେ ଡର ଏ ପିଲାଙ୍କ ଭିତରେ ନାହିଁ। କନଫିଡେନ୍ସ ଅଛି ବର୍ତ୍ତମାନ ଜେନେରେସନ୍ ଭିତରେ, କିନ୍ତୁ ପ୍ରିପାରେସନ୍ ଟିକେ କମ୍ ରହୁଛି।
ଓକେ, ପ୍ରିପେୟାର ହେବା ଦରକାର। ବର୍ତ୍ତମାନର ଜେନେରେସନ୍ ଖୁବ୍ କନଫିଡେଣ୍ଟ, କିନ୍ତୁ ଆଉ ଟିକେ ପ୍ରିପେୟାରନେସ୍ର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ପ୍ରଣାମ ଓଡ଼ିଶାର କାଉଚରେ ଅତିଥି ଭାବରେ ଆପଣ ଯୋଗ ଦେଲେ। ଲଗାତାର 1 ଘଣ୍ଟା ଆମେ ଆଲୋଚନା କଲୁ ଆପଣଙ୍କ ସହିତ, ଆପଣଙ୍କ ଜୀବନ ବିଷୟରେ, ଅଭିନୟ ବିଷୟରେ କିଛି ବି ଜଣାପଡ଼ିଲାନି ସମୟ। ବହୁତ ସୁନ୍ଦର ଭାବେ ଏ ସମୟକୁ ଆମେ କାଟିଲୁ ଏବଂ ଦର୍ଶକଙ୍କ ନିକଟରେ ଆପଣଙ୍କ ମେସେଜ ମଧ୍ୟ ପହଞ୍ଚେଇଲୁ। ବହୁତ ବହୁତ ଧନ୍ୟବାଦ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ ସାର୍।
Thank you. ଆମ ସହିତ ଆଜି ପ୍ରଣାମ ଓଡ଼ିଶାରେ ଅତିଥି ଥିଲେ ଅଲିଉଡର ଭେଟରାନ୍ ଆର୍ଟିଷ୍ଟ ଶ୍ରୀଯୁକ୍ତ ବାପି ରାୟ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସମୟ ହୋଇଯାଇଛି, ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡିଶା।